ଯେତେବେଳେ IPS exam clear କରିକି ଯେତେବେଳେ ଏଥିରେ ପଶିଥିଲେ ଆଣ୍ଡ ଏବେ ଯେତେବେଳେ ଆପଣ ଦେଖୁଛନ୍ତି, ତ କିଛି ଚେଞ୍ଜେସ୍ ଦେଖିପାରୁଛନ୍ତି?
ଚେଞ୍ଜେସ୍ ବହୁତ ହେଇଛି, କାହିଁକିନା ଯେଉଁଟା ମୁଁ କହିଲି ଯେ ଜେନେରେସନାଲ ସିଫ୍ଟ ହେଇଛି ଆଗରୁ।
ଓଡ଼ିଶାକୁ ସ୍ପେସିଫିକାଲି ଆପଣଙ୍କୁ କ'ଣ ଲାଗେ ଯେ କ୍ରାଇମ୍ ପାଇଁ ବେଶୀ ଯେଉଁଟା ବହୁତ ଭୋଲାଟାଇଲ୍ ଅଛି କି ମାନେ ସେଇ ଜିନିଷରେ ଲୋକମାନଙ୍କୁ ସେତିକି ସଚେତନ ନାହିଁ ଆଣ୍ଡ ବହୁତ ଇଜିଲି ଓଡ଼ିଶାକୁ ସେଥିପାଇଁ କିଏ ବି ଥ୍ରେଟେନ୍ କରିପାରେ?
ନାଇଁ, ଓଡ଼ିଶାରେ ବର୍ତ୍ତମାନ ଅଛି ବିଶେଷ କରି ଯୁବ ଏବଂ ଛାତ୍ର ସମାଜ ପ୍ରତି ବହୁତ ବଡ଼ ବିପଦ ହେଉଛି।
ଆମର କୋଷ୍ଟାଲ ଏରିଆ ହେବା ଦ୍ୱାରା ମାନେ ଆମକୁ ଏମିତି ହେଉଛି କି ବାଂଲାଦେଶ ହଉ କି ସେଇ ସାଇଡ଼ରୁ ହିଁ ଡ୍ରଗ୍ ଗୁଡ଼ାକ ବେଶୀ ମାନେ ଟ୍ରାନ୍ସଫର୍ ହେଉଛି, ଆପଣଙ୍କୁ ଲାଗୁଛି?
ନାଇଁ, ଡ୍ରଗ୍ସର ଦୁଇଟା ଅଛି।
ସିଭିକ୍ ସେନ୍ସ ଦରକାର ସମସ୍ତଙ୍କୁ।
ସମସ୍ତେ ସବୁବେଳେ ସିଭିକ୍ ସେନ୍ସ ଦରକାର। ଆପଣମାନେ ଦେଖୁଛନ୍ତି, ଗଲାବେଳେ ଦେଖୁଛନ୍ତି, ନାଇଁ ଟ୍ରାଫିକ୍ ପୋଲିସ ନାଇଁ, ଚାଲ, ରେଡ୍ ଲାଇଟ୍ ଥିଲେ ବି ପଳାଉଛନ୍ତି ପୁଣି।
ଯେଉଁମାନେ ସବୁ ଅଛନ୍ତି ପ୍ରିଜନ୍ ଭିତରେ, ସେମାନେ ତ ସେତିକି ପ୍ରୋଟେକ୍ଟେଡ଼ ଅଛନ୍ତି। ତାଙ୍କୁ ଯଦି କିଏ ବି କନେକ୍ଟ କରିପାରିବ, ସେ କେବଳ ମାନେ ସେଇ ପ୍ରିଜନରେ ଥିବା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ହିଁ ଥାଆନ୍ତି। ତାଙ୍କ ଆଲାବା ତାଙ୍କୁ ତ କେହି ଏତେ ଇଏ ତ ସେ ଭଳିଆ ଜାଗାରେ ବି କ୍ରାଇମ୍ ହେଇଯାଏ। ଭିତରେ ବି ମାନେ ବାହାରୁ କ୍ରାଇମ୍ କରି ଯାଇଥାନ୍ତି ପ୍ରିଜନ୍ ଭିତରକୁ, ପ୍ରିଜନ୍ ଭିତରେ ବି କ୍ରାଇମ୍ କରନ୍ତି। ଡ୍ରଗ୍ସ ଯିବା, ଆମେ ଆଗରୁ ବି ବହୁତ ଥର ଆମେ ଶୁଣିଛୁ ଯେ ଡ୍ରଗ୍ସ ସେଠି କାରବାର ହେବା, ତ ଏଗୁଡ଼ାକ କେମିତି ଏତେ ପସିବଲ୍ ହେଇପାରେ?
ରକ୍ଷକ ଯାହାକୁ ଦାୟିତ୍ୱ ଦିଆଯାଇଛି, ରକ୍ଷକ ଯଦି ଭକ୍ଷକ ଯଦି ହେଇଯିବ, ନିଶ୍ଚିତ ଭାବରେ ଏଇଟା ଠିକ୍।
ଏବେ ତ ନୂଆ ନୂଆ ପିଲାମାନେ ବି ଯାଉଛନ୍ତି, ସର୍ଭିସରେ ଯାଉଛନ୍ତି, ପବ୍ଲିକ୍ ସର୍ଭାଣ୍ଟ ହେଇକି ଯାଉଛନ୍ତି। ହେଲେ ସେମାନେ ଯେତେବେଳେ କହିକିରି ଯାଇଥାନ୍ତି, ଆମେ ଦେଶ ପାଇଁ କିଛି କରିବାକୁ ଚାହୁଁଛୁ, ଆମେ ପବ୍ଲିକ୍ ପାଇଁ କିଛି କରିବାକୁ ଚାହୁଁଛୁ, ବଟ୍ ସେଇ ଜାଗାରେ ପହଞ୍ଚିଲା ପରେ ଧୀରେ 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 କରପ୍ସନ୍ ଆଡ଼କୁ ଯାଆନ୍ତି ଆଣ୍ଡ ବହୁତ ଅର୍ଲି ଏଜ୍ରୁ ଯାଉଛନ୍ତି। ବର୍ଷେ ହୋଇଥିବ ଚାକିରି, 2 ବର୍ଷ ହୋଇଥିବ ଚାକିରି, ଆଣ୍ଡ ବହୁତ ବଡ଼ ବଡ଼ କେସ୍ରେ ସେମାନେ ଫସି ଯାଉଛନ୍ତି। ତ ଏଇଟା ଏତେ ଡ୍ରାଷ୍ଟିକ୍ ଚେଞ୍ଜ କେମିତି ହେଉଛି ଏବେ ଡେଟ୍ରେ?
ରେଟ୍ ୟଙ୍ଗ ପିଲାମାନେ ଧରା ପଡ଼ୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। କିନ୍ତୁ ଏଇଟା କାହିଁକି ହେଉଛି?
କରପ୍ସନକୁ ନୋ କହିବା ଇଜି?
କରପ୍ସନକୁ ନୋ କହିବାଟା ଆଜି
ଆମର ଓଡ଼ିଶାରେ ଏବେ କହିପାରିବା ଯେ ସେ ସରିଗଲେଣି, ଆଉ କେହି ଗ୍ୟାଙ୍ଗଷ୍ଟର ବାହାରିବେନି?
Compare to last previous 20 years ଆଗରୁ ଯେଗୁଡ଼ା ଅବସ୍ଥା ଥିଲା, 15 ଇୟର୍ସ ଆଗରୁ ଥିଲା, ସେମିତି ନାହିଁ। ମାନେ ମୋର ଲେସ୍ କଣ୍ଟ୍ରୋଲ, କିନ୍ତୁ ବର୍ତ୍ତମାନ
ଯଦି ପୁଲିସ ସର୍ଭିସରେ ଯିଏ ଆସିବ, ତାର ମାଇଣ୍ଡ ସେଟ୍ କ'ଣ ହେବା ଦରକାର?
ପୋଲିସ ସର୍ଭିସରେ ଯେଉଁଟା ମାନେ this is the best department ମୁଁ କହିବି ଯେ ଲୋକମାନଙ୍କୁ।
ଆଜି ଆମ ସାଙ୍ଗରେ ଅଛନ୍ତି IPS Santosh Kumar Upadhyay sir, ଯିଏକି ବହୁତ ସାରା ଡିପାର୍ଟମେଣ୍ଟରେ ଲ ଆଣ୍ଡ ଅର୍ଡ଼ରର ସେ ନିଜର ସର୍ଭିସ୍ ଦେଇଛନ୍ତି, DIG ର୍ୟାଙ୍କରେ, DG ର୍ୟାଙ୍କରେ। ତାଙ୍କ ସହିତ ଆଜି କଥା ହେଲା ପରେ ଆମକୁ ଜଣାପଡ଼ିଲା କି ଜଣେ ଲ ଆଣ୍ଡ ଅର୍ଡ଼ରରେ ସର୍ଭିସ୍ ଦେଉଥିବା ଲୋକ ଆମର ନର୍ମାଲ ସିଟିଜେନଙ୍କ ଠାରୁ କ'ଣ ଏକ୍ସପେକ୍ଟ କରନ୍ତି। ଆଜି ଆମେ ଜାଣିବାକୁ ପାଇଲୁ କି ଲ ଆଣ୍ଡ ଅର୍ଡ଼ର କେବଳ ଆମେ ସରକାର ଉପରେ ଦୋଷାରୋପ କଲେ ସେଇଟା କଣ୍ଟ୍ରୋଲ ହେବ ନାହିଁ। ଆଜ୍ ଏ ସିଟିଜେନ୍ ଆମକୁ ବି କିଛିଟା ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ। ତ ଏଇଟା ହେଉଛି ଗୋଟେ ମିଳିତ ଭାବେ ନେବା ଷ୍ଟେପ୍ଟା, ଯେଉଁଟାକି କେହି କାହା ଉପରେ ଦୋଷାରୋପ ନ କରିକି ଧୀରେ ଧୀରେ କେମିତି ଲ ଆଣ୍ଡ ଅର୍ଡ଼ରଟା ଆମର ଷ୍ଟ୍ରଙ୍ଗ ହେବ। ବହୁତ କିଛି ଆଜି ଆପଣ ଶିଖିବାକୁ ମିଳିବେ। ଯଦି ଆପଣ ଷ୍ଟୁଡେଣ୍ଟ ବି ଅଛନ୍ତି, ଆପଣ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ନହେଲେ ଆପଣ ଯଦି ଏକ୍ଜାମ୍ ପ୍ରିପାରେସନ୍ ନ ବି କରୁଛନ୍ତି, ଯେଉଁ ଜଣେ ନର୍ମାଲ ସିଟିଜେନ୍ ବି ଅଛନ୍ତି, ଏ ଏପିସୋଡ଼ ସମସ୍ତଙ୍କ ପାଇଁ ସେତିକି ଫ୍ରୁଟଫୁଲ୍ ହେବ, because ସେ ଆଜ୍ ଏ ଷ୍ଟୁଡେଣ୍ଟ ଆପଣଙ୍କୁ କ'ଣ କରିବା ଦରକାର ସେ ସବୁ ବି ବୁଝେଇଛନ୍ତି। ମୁଁ କହିଲେ ବହୁତ କିଛି ଏମିତି ଜିନିଷ ଅଛି, ମୁଁ ମେ ବି ଏତିକି ଟାଇମ୍ ଭିତରେ ନ କହିପାରେ। ଆପଣ ଏ ଏପିସୋଡ଼ଟା ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ କେତେ ସାଟିସ୍ଫାଏଡ଼୍ ଏ ଏପିସୋଡ଼କୁ ନେଇକି। ଚାଲନ୍ତୁ, ଡେରି ନ କରିକିରି ଏ ଏପିସୋଡ଼ଟାକୁ ଷ୍ଟାର୍ଟ କରିବା। Santosh Upadhyay sir, welcome to Odisha Talks.
ହଁ, ନମସ୍କାର, thank you.
Sir, ଆଜି ଆମେ ଏତେ ପ୍ରିଭିଲେଜ୍ଡ ଅଛୁ ଯେ ଆପଣଙ୍କୁ ହୋଷ୍ଟ କରିପାରୁଛୁ ଆଣ୍ଡ ଓଡ଼ିଶା ଟକ୍ସ ପାଇଁ ଗୋଟେ କହିହେବ ଯେ ମାଇଲଷ୍ଟୋନ୍ ଯେ ଆପଣଙ୍କ ଭଳି ଲୋକଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିବ। ଫାର୍ଷ୍ଟ ଅଫ୍ ଅଲ୍ ତ ସାର୍, ଆପଣ କେମିତି ଅଛନ୍ତି?
ନାଇଁ, ଭଲ ଅଛି। ଆକ୍ଚୁଆଲି ସମାଜରେ ସମସ୍ତଙ୍କର କିଛି ନା କିଛି ଶିଖିବାର ଅଛି। ଆପଣମାନେ ୟଙ୍ଗ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନଙ୍କର କିଛି ଶିଖିବାର ଅଛି। ଦ ଜେନେରେସନାଲ ସିଫ୍ଟ ହେଇଛି, ତେଣୁ ଖାଲି ଯେ ଆମମାନଙ୍କଠୁ ଶିଖିବାର ଅଛି ସେଟା ଭୁଲ ହେବ। ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ନା କିଛି ଶିଖିବାର ଅଛି। Even from the animals also ମଧ୍ୟ କିଛି ନା କିଛି ଶିଖିବାର ଅଛି।
ଆପଣ ବହୁତ ସାରା ସେକ୍ଟରରେ କାମ କରୁଛନ୍ତି, ଯେଉଁଟାକି ଆଇନ କାନୁନକୁ ନେଇକି, ତ ଆପଣ ବହୁତ କିଛି ଦେଖିଥିବେ। ଆପଣ ଯେତେବେଳେ IPS exam clear କରିକି ଯେତେବେଳେ ଏଥିରେ ପଶିଥିଲେ ଆଣ୍ଡ ଏବେ ଯେତେବେଳେ ଆପଣ ଦେଖୁଛନ୍ତି, ତ କିଛି ଚେଞ୍ଜେସ୍ ଦେଖିପାରୁଛନ୍ତି?
ଚେଞ୍ଜେସ୍ ବହୁତ ହେଇଛି, କାହିଁକିନା ଯେଉଁଟା ମୁଁ କହିଲି ଯେ ଜେନେରେସନାଲ ସିଫ୍ଟ ହେଇଛି। ଆଗରୁ କମ୍ପ୍ୟୁଟର ଏଜ୍ ନଥିଲା, ଇନିସିଆଲ କମ୍ପ୍ୟୁଟର ସେତେବେଳକୁ ମାନେ ଆରମ୍ଭ ହେଇନଥିଲା। ସେତେବେଳେ ଆପଣ ହିସାବ କଲେ କମ୍ପ୍ୟୁଟରର ସାଇଜ୍ ବହୁତ ବହୁତ, ଗୋଟେ ବଡ଼ ବଡ଼ ରୁମ୍ରେ ବଡ଼ ବଡ଼ କମ୍ପ୍ୟୁଟର ରହୁଥିଲା, ବିଭିନ୍ନ ଟେକ୍ନିକାଲ ଇନଷ୍ଟିଟ୍ୟୁସନରେ ରହୁଥିଲା।
ତେଣୁ କମ୍ପ୍ୟୁଟର ବେସିକାଲି ଜଷ୍ଟ ଫୋର୍ଟ୍ରାନରେ ଛୋଟ ଛୋଟ ଆରମ୍ଭ ହେଇଥିଲା, ଜଷ୍ଟ ଛୋଟ ମାଇନର ପ୍ରୋଗ୍ରାମ ଥିଲା। ଆଜିକାଲି ବର୍ତ୍ତମାନ ପ୍ରତ୍ୟେକ ଜିନିଷ ଦେଖନ୍ତୁ, ଆପଣଙ୍କର ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମଧ୍ୟ ଯେକୌଣସି ଡାଟା ଆପଣ ପାଇପାରୁଛନ୍ତି, ଯେକୌଣସି ଇନଫର୍ମେସନ୍ ଆପଣ ପାଇପାରୁଛନ୍ତି। ତେଣୁ ଡାଟା ରିଭଲ୍ୟୁସନ୍ ହେବା ଦ୍ୱାରା ବହୁତ ଜିନିଷ ଚେଞ୍ଜ ହେଇଛି। ସେଇ ଅନୁଯାୟୀ ଦେଖିବାକୁ ଗଲେ ଆଗରୁ ଯେମିତି ଗତାନୁଗତିକ କ୍ରାଇମ୍ ହେଉଥିଲା, ବେସିକାଲି ଆଗରୁ ହେଉଥିଲା ପ୍ରପର୍ଟି ଅଫେନ୍ସେସ୍ ହେଉଥିଲା। ଗରିବ ଲୋକମାନେ ଖାଇବା ପିଇବା ପାଇଁ ଯେ କାହାର ଭାତ ମାନେ ଚୋରି କରୁଥିଲେ, ଚାଉଳ ଚୋରି କରୁଥିଲେ, ଟଙ୍କା ପଇସା ଚୋରି କରୁଥିଲେ, ଡକାୟତି କରୁଥିଲେ, ପେଟ ପାଇଁ କରୁଥିଲେ। କିନ୍ତୁ ଏବେ ଯଦି ସାଇବର ଏଜ୍ରେ ବର୍ତ୍ତମାନ ସାଇବର ଫରେନ୍ସିକ୍ସ, ଆପଣ ଦେଖ, ସାଇବର କ୍ରାଇମ୍ ବହୁତ ଭାବରେ ବଢ଼ିଗଲାଣି ଏବଂ ଛୋଟ ଛୋଟ କଥା ଆପଣ ଯଦି ଟିକେ ସତର୍କ ନଥିବେ, କେତେବେଳେ ସଡ଼ନ୍ ଫୋନ୍ ଆସେ ଏବଂ ଆପଣ ସେଠି ଡାଉନଲୋଡ଼ କରିଦେଇଛନ୍ତି ଏଟାକୁ ଏପିକେ ଫାଇଲ୍ ପର୍ଟିକୁଲାରଲି, ତେଣୁ entire your data will be ମାନେ ଯେ ହ୍ୟାକ୍ଟ ଏବଂ ଆପଣ ଯେତେ କଣ୍ଟାକ୍ଟ ଅଛି ସବୁ କଣ୍ଟାକ୍ଟ ଗୁଡ଼ା ହ୍ୟାକ୍ ହେଇଯାଉଛି। ଏବେ ସେଇ କଣ୍ଟାକ୍ଟ ମାନଙ୍କ ପାଖକୁ ପୁଣି ମେସେଜ ଆଉଛି ଯେ "I am in distress, ଆପଣ ମୋତେ କିଛି ପଇସା ପଠାନ୍ତୁ।" ତେଣୁ ଆପଣ ପ୍ରତ୍ୟେକ ଜିନିଷରେ ପୁଣି ଯେ ମାନେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେଇ ଅନୁଯାୟୀ ଆଇନ ଶୃଙ୍ଖଳା ଯେଉଁଟା ପଚାରିଲେ, ଆଇନ କାନୁନ ପରିଧି ବ୍ୟାପକ ହେଇଛି। ଲୋକମାନେ ଆଜିକାଲି ମଡ଼ର୍ଣ୍ଣ କ୍ରାଇମ୍ କରୁଛନ୍ତି, ପର୍ଟିକୁଲାରଲି ସାଇବର କ୍ରାଇମ୍ ଉପରେ ବେଶୀ କରୁଛନ୍ତି, ଯେଉଁଟାକି ଆମର ଜନସାଧାରଣଙ୍କୁ ଆମର ସେତିକି ନ୍ୟାୟ ଯୋଗାଇବାକୁ ପଡ଼ିବ। ସେତିକି ସତର୍କ କଲେ ଲୋକ ଜାଣିବେ ଯେ ଆମେ ଆଜି ଏଟାକୁ କରିବା ଉଚିତ, ଏଟା କରିବା ଉଚିତ ନୁହେଁ।
ପୋଲିସ ସର୍ଭିସଟା ଧୀରେ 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 ଲୋକମାନଙ୍କର ଭରସା ହଟିବାକୁ ଲାଗିଛି ଯେ ପୋଲିସମାନଙ୍କ ଉପରେ। ତ ଆପଣ ସେଥିରୁ ଷ୍ଟାର୍ଟିଂରୁ ଆପଣଙ୍କର ଏବେ ବି ସେଇ ଇଏରେ ଅଛନ୍ତି, ତ ସେଇଟା ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ଭରସାଟା ଲୋକମାନଙ୍କର କ'ଣ ପାଇଁ ହଟିଯାଇଛି?
ନାଇଁ, ଦେଖନ୍ତୁ, ଆପଣ ସମାଜରୁ ଆସିଛନ୍ତି। ଆପଣ ଯେଉଁଟା କହିଲେ ଯେ ଭରସା ହଟିଯାଇଛି, ନିଶ୍ଚିତ ଆପଣ ଏଇଟା ହେଉଛି ଜନସାଧାରଣଙ୍କ ଫିଲିଙ୍ଗସଟା ଆପଣ କହୁଛନ୍ତି। ତେଣୁ ଆଜି ଯେ ଆପଣଙ୍କ କଥାରେ ଯେ ସତ୍ୟତା ନାହିଁ ବୋଲି ମୁଁ କହିବିନି। ଏଇଟା ଆମର ଯେଉଁମାନେ ଯେ ଦାୟିତ୍ୱ ରହୁଛନ୍ତି, ସେମାନେ କେତେ ସବୁବେଳେ ଯେ ପ୍ରଶାସନରେ କୁହାଯାଏ ଯେ ସବୁବେଳେ ଲୋକାଭିମୁଖୀ ହୁଅନ୍ତୁ, ଲୋକମାନଙ୍କ ସମସ୍ୟାକୁ ଆପଣ ବୁଝନ୍ତୁ, ଲୋକମାନଙ୍କର ଯେ ଡିଫିକଲ୍ଟିସଟାକୁ ମାନେ ଦୂରୀଭୂତ କରିବା ପାଇଁ ଚେଷ୍ଟା କରନ୍ତୁ। ଯେ ଲୋକମାନେ ଯେ କହିବେ ନାଇଁ, ଠିକ୍ ଅଛି। ମନେକର ଧରି ନିଅନ୍ତୁ ଆପଣଙ୍କର ପାଣି ପାଇପ୍ରେ ଠିକ୍ ସପ୍ଲାଇ ୱାଟର ଆସୁଛି, କ୍ଲିନ୍ ୱାଟର ଆସୁଛି, ସିମିଲାରଲି ଇଲେକ୍ଟ୍ରିସିଟି ଠିକ୍ ସମୟରେ ଆସୁଛି, ରାସ୍ତାଘାଟ ସଫାଇ ହେଉଛି। ତେଣୁ ଆପଣ ସମାଜର ସମସ୍ତେ ଏକ୍ସପେକ୍ଟ କରନ୍ତି ଏଇ ଜିନିଷଟା ହେଉଛି ସର୍ଭିସ୍ ଗୁଡ଼ା ଠିକ୍ ହଉ ବୋଲି। ସେଇଭଳି ଜନସାଧାରଣ ମଧ୍ୟ ଏକ୍ସପେକ୍ଟ କରନ୍ତି ଯେ ପୋଲିସିଂ ଯେଉଁଟା ରହିଲା କି ଆମର ବେସିକ୍ ଜିନିଷଟା ହେଉଛି ଡେଭଲପମେଣ୍ଟ ଏକରେ, ତାର ଅପର ପାର୍ଶ୍ୱ ହେଉଛି ଯେ ଆଇନ ଶୃଙ୍ଖଳା। ଯେତେବେଳେ ସ୍ତ୍ରୀ ଲୋକମାନେ କି ମାନେ ଛୋଟ ଛୁଆମାନେ ଯାଉଛନ୍ତି କିମ୍ବା ସେମାନେ ଯେ ଇଣ୍ଡିପେଣ୍ଡେଣ୍ଟଲି ଫ୍ରିରେ ମୁଭମେଣ୍ଟ କରିପାରୁଥିବେ, କୌଣସି ପ୍ରକାର ଅପରାଧମୂଳକ ସେମିତି କିଛି ଗୋଟେ ବାତାବରଣ ନଥିବ, ଲୋକମାନେ ଯେ ଶାନ୍ତି ଶୃଙ୍ଖଳା ସହିତ ମାନେ ବିଚରଣ କରିପାରିଥିବେ। ଆପଣ ଦେଖିବେ ବିଦେଶରେ ଯେ mostly the ladies move singularly and that too ମାନେ towards the late nights also। କାରଣ ସେମିତି ସମାଜରେ ଗୋଟେ ମାହୋଲଟେ କ୍ରିଏଟ୍ ହେଇଛି, ଗୋଟେ ଏନଭାରମେଣ୍ଟ କ୍ରିଏଟ୍ ହେଇଛି ଯେ ୟେସ୍, we are safe. ତେଣୁ ଆମକୁ ସେଇଭଳିଆକୁ ଏଇ ଏନଭାରମେଣ୍ଟ କ୍ରିଏଟ୍ କରିବା ଦାୟିତ୍ୱ ହେଉଛି ପୋଲିସର ଏବଂ ପ୍ରଶାସନର।
ସବୁ ଷ୍ଟେଟ୍ର, ସବୁ କଣ୍ଟ୍ରିର ଅଲଗା ଅଲଗା ଥ୍ରେଟ୍ ଥାଏ। ତ ଆପଣଙ୍କୁ ଲାଗେ ଯେମିତି ଆପଣ ସାଇବର କ୍ରାଇମ୍ ତ ଗୋଟେ କହିଦେଲେ ଯେ ସେଟା ତ ସମସ୍ତଙ୍କ ପାଇଁ ଅଛି ୱାର୍ଲଡ ୱାଇଡ଼ରେ। ଓଡ଼ିଶାକୁ ସ୍ପେସିଫିକାଲି ଆପଣଙ୍କୁ କ'ଣ ଲାଗେ ଯେ କ୍ରାଇମ୍ ପାଇଁ ବେଶୀ ଯେଉଁଟା ବହୁତ ଭୋଲାଟାଇଲ୍ ଅଛି କି ମାନେ ସେଇ ଜିନିଷରେ ଲୋକମାନଙ୍କୁ ସେତିକି ସଚେତନ ନାହିଁ ଆଣ୍ଡ ବହୁତ ଇଜିଲି ଓଡ଼ିଶାକୁ ସେଥିପାଇଁ କିଏ ବି ଥ୍ରେଟେନ୍ କରିପାରେ?
ନାଇଁ, ଓଡ଼ିଶାରେ ବର୍ତ୍ତମାନ ଅଛି ବିଶେଷ କରି ଯୁବ ଏବଂ ଛାତ୍ର ସମାଜ ପ୍ରତି ବହୁତ ବଡ଼ ବିପଦ ହେଉଛି ଡ୍ରଗ୍ସ ଆବ୍ୟୁଜ୍, ଯେଉଁଟାକି 30-35 ବର୍ଷ ତଳେ କେହି ଶୁଣିନଥିବେ ଯେ ସ୍କୁଲରେ କିମ୍ବା କଲେଜରେ, ମାନେ ୟୁନିଭର୍ସିଟି କଥା ଛାଡ଼ନ୍ତୁ, ସ୍କୁଲ କିମ୍ବା କଲେଜରେ ପିଲାମାନେ ଡ୍ରଗ୍ସ ନାଁ ଶୁଣିନଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏଇ ଯେ ବ୍ୟାପକ ପରିମାଣରେ ଏ ଯେ ଡ୍ରଗ୍ସ ଯେଉଁଟା ଆସୁଛି, ପର୍ଟିକୁଲାରଲି ବ୍ରାଉନ୍ ସୁଗାର ଏବଂ ଏଗୁଡ଼ା ଆସୁଛି ଯେ ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ଆସୁଛି। ଏଇଟା ସ୍କୁଲ ଗୁଡ଼ାକରେ ଯେଉଁ ପରିମାଣରେ ଯେ ବ୍ୟବହାର ହେଉଛି, ମାନେ ଦୁରୁପଯୋଗ କରାହେଉଛି, ସେଥିରେ ଯେ ଯୁବ ସମାଜ, ଛାତ୍ର ସମାଜ ଏଥିରେ ମାନେ ଯେ ସେମାନେ ଠିକ୍ ରାସ୍ତାରେ ଯାଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଭବିଷ୍ୟତକୁ ଆଫେକ୍ଟ କରିବ। ତେଣୁ ଯେ ଓଡ଼ିଶା ପାଇଁ ଆମର ଏଇ ଯେଉଁ ଡ୍ରଗ୍ ଆବ୍ୟୁଜଟା ଯେ ପର୍ଟିକୁଲାରଲି ଯେଉଁ ପିଲାଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏବଂ ଯୁବ ସମାଜ ପାଇଁ ଏଇଟା ବହୁତ ବଡ଼ ଖରାପ ବାତାବରଣ ସୃଷ୍ଟି କରୁଛି। ସେଥିଲାଗି ଏଥିରେ ପ୍ୟାରେଣ୍ଟିଂର ବେଶୀ ଅଛି, ମାନେ ଅଛି, ଦରକାର ଅଛି। ପିଲାମାନେ ଆକ୍ଚୁଆଲି ଯେଉଁ ମୋବାଇଲ ଫୋନ୍ର ଯେଉଁ ଆବ୍ୟୁଜଟା କରୁଛନ୍ତି, ସବୁବେଳେ ସୋସିଆଲ ମିଡ଼ିଆରେ ଲିଙ୍କ ହେଇକି ରହୁଛନ୍ତି, ସେମାନେ ପାଠପଢ଼ା ପାଇଁ ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ ଦୁଇଟା ଜିନିଷ ମୁଁ କହିବି ନିଶ୍ଚିତ ଭାବରେ, ଏ ମୋବାଇଲ ଫୋନ୍, ସୋସିଆଲ ମିଡ଼ିଆ ଏଗୁଡ଼ାକର ଅଛି ପିଲାଙ୍କ ଉପରେ ବହୁତ ମାନେ ମେଣ୍ଟାଲ ଇଫେକ୍ଟ ଏବଂ ଅଛି ବ୍ରେନ୍ ଉପରେ ଏଫେକ୍ଟ ପଡ଼ୁଛି। ତା କାରଣଟା ମଧ୍ୟ ମୁଁ କହିବି ଯେ ବର୍ତ୍ତମାନ ଦୁଇଟି ଯେ developed country, one is Australia, second ମୁଁ ଜାଣିବା ଭିତରେ ଫ୍ରାନ୍ସ। ଏମାନେ ସବୁ ସ୍କୁଲ ପିଲାଙ୍କ ପାଇଁ ସ୍କୁଲ ପରିସରରେ ସେମାନେ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିଛନ୍ତି। That means mobile କରନ୍ତି। ଏଇଟା ଦେଖନ୍ତୁ, ସେମାନେ ଚିନ୍ତା କରିଛନ୍ତି ଯେ ୟା ଦ୍ୱାରା ପିଲାଙ୍କ ଉପରେ କିଛି ଇଫେକ୍ଟ ପଡ଼ୁଛି, କାହିଁକିନା ଯେଉଁଟାକି ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ମାନେ ଯେ ଆପଣ ଦେଖନ୍ତୁ, ମନଟା ହେଉଛି ଗୋଟେ ଯେ ମିରର ଟାଇପ୍ର, ଯାହା ଆପଣ ଚିନ୍ତା କରିବେ ଆପଣ ସେଇଟା ହେଇଯାଏ ଆକ୍ଚୁଆଲି। ତେଣୁ ଆପଣ ଯେ ଯେଉଁ ପିଲାମାନଙ୍କ ଉପରେ ଯେଉଁ ସବୁବେଳେ ସୋସିଆଲ ମିଡ଼ିଆ ଲିଙ୍କ, ବହି ନ ପଢ଼ିକିରି ମିଡ଼ିଆରେ ଦେଖିଦେବା, ଗୁଗୁଲରେ ଦେଖିଦେବା କିମ୍ବା ଏଆଇରେ ଦେଖିଦେବା, ଡାଟା ମିଳିଯାଉଛି, ସବୁ ଜିନିଷ ମିଳିଯାଉଛି। ଠିକ୍ ଅଛି, ଇନଫର୍ମେସନ୍ ଯେଉଁଟା ମିଳୁଛି, that is positive, ସେଟାକୁ ଆମେ ପଜିଟିଭଲି ଗ୍ରହଣ କରିବା ଟୁ ଆକ୍ୱାୟାର ନଲେଜ। କିନ୍ତୁ ପିଲାମାନେ ସେ ଯେଉଁ ମାନେ ୟୁଟ୍ୟୁବରେ ଯାଇକି ଯେଉଁ ମାନେ ଯେ ନେଗେଟିଭ୍ କଣ୍ଟେଣ୍ଟ ବା ଯେଉଁଟାକି ଚାଇଲ୍ଡ ପର୍ନୋଗ୍ରାଫି କଣ୍ଟେଣ୍ଟ କିମ୍ବା ଅନ୍ୟାନ୍ୟ ଜିନିଷଟା ଦେଖୁଛନ୍ତି, ସେଗୁଡ଼ା ଦ୍ୱାରା ପିଲାଙ୍କ ଦେହରେ ମାନେ ଯେ କୁପ୍ରଭାବ ପଡ଼ୁଛି, ଯେଉଁଟାକି ଛୋଟ ଛୋଟ ପିଲାଙ୍କ ଭିତରେ ଅପରାଧ ପ୍ରବଣତା ସ୍କୁଲ ଲେଭେଲରେ ମଧ୍ୟ ବଢ଼ିଯାଉଛି। ତେଣୁ ଆମେ ଆମର ସମାଜ, ଭବିଷ୍ୟତ ସମାଜ ନେକ୍ସଟ 30 ବର୍ଷ, 40 ବର୍ଷ ପରେ କିଏ ସମ୍ଭାଳିବ? ଆଜିର ଯେଉଁମାନେ ଛାତ୍ର ସମୟ, ସେମାନେ ହିଁ ନେତା ହେବେ, ସେମାନେ ହିଁ ପ୍ରଶାସକ ହେବେ, ସେମାନେ ଇଞ୍ଜିନିୟର ହେବେ, ସେମାନେ ଦେଶ ଚଲେଇବେ। ତେଣୁ ସେମାନେ ଯଦି ଠିକ୍ ବାଟରେ ଯଦି ମୂଳରୁ ମାନେ ଅନୁପ୍ରେରିତ ନ ରହିବେ, ତେଣୁ ଭବିଷ୍ୟତ ପିଢ଼ି ପାଇଁ ଏବଂ ଦେଶ ପାଇଁ ଏଇଟା ଗୋଟେ ବିପଦ ହେଇପାରେ।
ଆମର କୋଷ୍ଟାଲ ଏରିଆ ହେବା ଦ୍ୱାରା ମାନେ ଆମକୁ ଏମିତି ହେଉଛି କି ବାଂଲାଦେଶ ହଉ କି ସେଇ ସାଇଡ଼ରୁ ହିଁ ଡ୍ରଗ୍ ଗୁଡ଼ାକ ବେଶୀ ମାନେ ଟ୍ରାନ୍ସଫର ହେଉଛି, ଆପଣଙ୍କୁ ଲାଗୁଛି?
ନାଇଁ, ଡ୍ରଗ୍ସର ଦୁଇଟା ଅଛି, ମାନେ ଯେଉଁଟାକି ଆମର ଦେଖାହେଉଛି ଡାଟା ଅନୁଯାୟୀ ଯେ ହଁ, ଗଞ୍ଜେଇଟା ଯେଉଁଟାକି ବିଶେଷ କରି ଓଡ଼ିଶାର ଆଜି ବିଭିନ୍ନ ଅଞ୍ଚଳରେ ଚାଷ ହେଉଛି, ଯେଉଁଟାକୁ ଯାହା ଟ୍ରେଡ୍ କରୁଛି ନ୍ୟାସନାଲ ମାନେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଡାଟା ଯେ ଓଡ଼ିଶାର ବିଭିନ୍ନ ଡାଇରେକ୍ସନରେ ଯାଉଛି, ଇଣ୍ଡିଆର ବିଭିନ୍ନ ସାଉଥ, ନର୍ଥ ଏବଂ ଯାଉଛି। ଏବଂ ବ୍ରାଉନ୍ ସୁଗରଟା ବେସିକାଲି ଆସୁଛି ୱେଷ୍ଟ ବେଙ୍ଗଲରୁ, ନର୍ଥ ସାଇଡ଼ରୁ ଆସୁଛି, ୱେଷ୍ଟ ବେଙ୍ଗଲରୁ ଆସୁଛି। ତେଣୁ ଓଡ଼ିଶା ହାଜ୍ ବିକମ୍ ଯେଉଁଟାକି ବିଭିନ୍ନ ଜାଗାରେ ମାନେ ଯେଉଁଟା ଜଣାପଡ଼ିଛି ଯେ ବହୁତ ଲୋକ ଓଡ଼ିଶାକୁ ଗୋଟେ ଡ୍ରଗ୍ସର ଗୋଟେ ପେଣ୍ଠସ୍ଥଳୀ ହିସାବରେ କରିବାକୁ ଚେଷ୍ଟା କରିଛନ୍ତି ଅନଫର୍ଚୁନେଟଲି ଲାଷ୍ଟ 20 ବର୍ଷ ଭିତରେ। ଯଦିଓ ଆମର ପୋଲିସ ପ୍ରଶାସନ, ଏକ୍ସାଇଜ ପ୍ରଶାସନ ବହୁତ ଦୃଢ଼ ଭାବରେ ତାକୁ ଦମନ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଗୋଟେ ଜିନିଷ ଇକୋନୋମିକ୍ସର ଗୋଟେ ଥିଓରି ଅଛି ଯେ ସପ୍ଲାଏ ଆଣ୍ଡ ଡିମାଣ୍ଡ। ଯଦି ଗୋଟେ ଡିମାଣ୍ଡଟା ଅଧିକା ରହୁଛି, ତେଣୁ ସପ୍ଲାଏ ନିଶ୍ଚିତ କୌଣସି ନା କୌଣସି ଚୋରା ବାଟରେ ଆସୁଛି। ତେଣୁ ସେଥିପାଇଁ ମୁଁ କହିଲି, ପ୍ୟାରେଣ୍ଟିଂରେ ସେମାନେ ଯଦି ବାପା ମା ମାନେ ଯଦି ଜାଗ୍ରତ ନ ରହିବେ ଯେ ଆମ ପିଲା ସ୍କୁଲ ଏତେ ସମୟ ବସୁଛି, କ'ଣ କରୁଛି, କାହିଁକି ଡେରିରେ ଆସୁଛି, ରାତିରେ ମୋବାଇଲ ଧରିକି ରାତି 2ଟା 3ଟା ପର୍ଯ୍ୟନ୍ତ କାହିଁ ସେ ମାନେ ଉଜାଗର ରହୁଛି, ତେଣୁ ଏଇ କେତେଟା ଯେ ନେଗେଟିଭ ଜିନିଷକୁ ଏବଂ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି, ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ରହୁଛି, ତେଣୁ ସେମାନେ କଥାବାର୍ତ୍ତା ପିଲାଙ୍କ ସାଙ୍ଗରେ ମିଶୁନାହାନ୍ତି। ତେଣୁ ପିଲାମାନେ ତାଙ୍କର ଗୋଟେ ୱାନ୍ ୱେ ପ୍ଲାଟଫର୍ମ ଭାବି ଦେଇଛନ୍ତି, social media is the only way to pass time and learn also. ତେଣୁ ସେଥିରେ ଯେ ଭଲ ଜିନିଷ, ସେମାନେ ଖରାପ ଜିନିଷ ବି ବହୁତ ଗୁଡ଼ିଏ ଜାଣୁଛନ୍ତି। ସେଥିପାଇଁ ମୁଁ ଯେଉଁଟା କହିଲି, ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ଭଳିଆ ଯେ ଆଡ଼ଭାନ୍ସ କଣ୍ଟ୍ରିରେ ସେମାନେ ଟୋଟାଲି ସ୍କୁଲ ପିଲାଙ୍କ ପାଇଁ ଯେ ସୋସିଆଲ ମିଡ଼ିଆ ବ୍ୟାନ୍ କରିଛନ୍ତି। ଧୀରେ ଧୀରେ ମୁଁ ଆଶା କରୁଛି ଏଇଟା ଅନ୍ୟ ରାଷ୍ଟ୍ରରେ ମଧ୍ୟ ହେବ ଏବଂ ହେବା ଉଚିତ ମଧ୍ୟ।
ଆପଣ ମାନେ ବହୁତ ସାରା ଜିନିଷରେ ଇନଭଲ୍ଭ ହେବା ସହିତ ପ୍ରିଜନ୍ ଯେତେବେଳେ ଆପଣ ପ୍ରିଜନର ମାନଙ୍କୁ ବି ବହୁତ କ୍ଲୋଜଲି ଦେଖିଛନ୍ତି, ଯେଉଁମାନେ କଏଦୀ ଅଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲକୁ କେମିତି, ସେମାନଙ୍କୁ କେମିତି ଆପଣ ବହୁତ ଟାଇମ୍ରେ ଆମେ ଦେଖିଛୁ କି ଆପଣ ସରପ୍ରାଇଜ୍ ଭିଜିଟ୍ରେ ଯାଆନ୍ତି ବି। ତ ଯେତେବେଳେ ଆପଣ ସେ ଟାଇମ୍ରେ ଥିଲେ, ଆପଣ ଦେଖିଛନ୍ତି ଯେ ସେମାନଙ୍କ ଭିତରେ କ'ଣ ଚେଞ୍ଜେସ୍ ଆସି ହବ, ଯେଉଁଟାକି ହେଇପାରୁନି ଏବେର ଡେଟ୍ରେ?
ଦେଖନ୍ତୁ, ମାନେ ଜେଲରେ ଦୁଇ ତିନି ପ୍ରକାର ଲୋକ ଯାଆନ୍ତି। ଜଣେ ଲୋକ ଯେଉଁଟା ମୁଁ କହିଲି ଯେ ଗରିବ ଲୋକ, ଅଭ୍ୟାସ ସେ ସୁନା ଚୋରି କରିବ, ପୁଣି ଚୋରି କରିବ କି ମାନେ ଜୁଏଲାରୀ ଚୋରି କଲା, ଚୋରି କରିବ, ଫେର କୋର୍ଟକୁ ଯିବ, ଫେର ସେଠୁ ମାନେ ସେ ଗୋଟେ ଭିସିୟସ୍ ସାର୍କଲରେ ପଶିଯାଇଛି। ଥରେ ଜେଲ୍ ଯିବ, ପୁଣି ଜେଲରୁ ବାହାରିବା ପାଇଁ ପୁଣି ପଇସା ଦରକାର ହେବ, ତେଣୁ ସେଥିରେ ସେ ଖର୍ଚ୍ଚ କରିବ, ଆଡ଼ଭାନ୍ସ କରିବ। ତେଣୁ ସେ ଗୋଟେ ଭିସିୟସ୍ ସାର୍କଲରେ ଗୋଟା ଉପରେ ଗୋଟେ କ୍ରାଇମ୍ କରି ଚାଲିଥାଏ। ସେଟା ହେଲା ଯେଉଁଟାକି ତାକୁ ମାନେ ରିପିଟେଟିଭ୍ କ୍ରାଇମ୍ କୁହାଯାଏ। ସେଟା ହେଉଛି ବହୁତ ମାନେ ବେସିକାଲି ତାକୁ ବ୍ରାଉନ୍ କଲର୍ କ୍ରିମିନାଲ୍ସ ବା ଆଜି ଗରିବୀ ଯୋଗୁଁ ବା ପେଟ ପାଟଣା ଯୋଉ କରୁଛନ୍ତି। I am not justifying that, କିନ୍ତୁ ସେଟା କରନ୍ତି। ଆଉ ଦ୍ୱିତୀୟ ଜିନିଷ ଯଦି ହ୍ୱାଇଟ୍ କଲର୍ କ୍ରାଇମ୍ ଯେଉଁଟା ହେଉଛି, ହ୍ୱାଇଟ୍ କଲର୍ କ୍ରାଇମ୍ଟା ହେଲା ପ୍ରକୃତରେ ଦେଶକୁ ନଷ୍ଟ କରୁଛି। ହ୍ୱାଇଟ୍ କଲର୍ କ୍ରାଇମ୍ ମାନେ ଆପଣ ଦେଖୁଛନ୍ତି ସଫିଷ୍ଟିକେଟେଡ୍ ଯେଉଁମାନେ ଇଏରେ କ୍ରାଇମ୍ କରୁଛନ୍ତି, ସ୍କାମ୍ କରୁଛନ୍ତି, ଅନ୍ୟାନ୍ୟ ସବୁ ଫ୍ରଡ୍ କରୁଛନ୍ତି, ସେଇମାନଙ୍କ ହାତରେ ଏଠି ବହୁତ ମାନେ କଣ୍ଟାକ୍ଟ ରହୁଛି, ଲବି ବି ରହୁଛି। ତେଣୁ ସେମାନେ ପ୍ରାୟ ଭିତରକୁ ଯାଆନ୍ତିନି କିମ୍ବା ଯେଉଁମାନେ ଭିତରକୁ ଯାଉଛନ୍ତି ସେମାନେ ବହୁତ ମଧ୍ୟ ବି କେମିତି ଜଲ୍ଦି ବାହାରି ପଡ଼ିବୁ ସେଇ ଚିନ୍ତା ରହୁଛନ୍ତି। ତେଣୁ ସେଭଳିଆ ଲୋକଙ୍କର କୌଣସି ଅନୁଶୋଚନା ନଥାଏ କିମ୍ବା ଇଏ ନଥାଏ। କିନ୍ତୁ ଯେଉଁଟା ଆପଣ ପଚାରିଲେ, କିଛି ଲୋକ ଯେଉଁମାନେ ଆସିଛନ୍ତି ଗୋଟେ ହିଟ୍, ମୁଁ ତୃତୀୟ ଟାଇପ୍ର କ୍ରିମିନାଲ କଲି, ଯାହାକି ହିଟ୍ ଅଫ୍ the moment ଜଣେ ଦେଖିଲା ଯେ ଅଫେନ୍ସ କରୁଛି କିମ୍ବା ରାଗରେ ଗୋଟେ ମର୍ଡର କରିଦେଲା କିମ୍ବା ମାନେ କରିଛି, ସେଭଳିଆ କ୍ଷେତ୍ରରେ ସେମାନେ ବହୁତ ସମୟ ଅନୁତାପ କରନ୍ତି ଯେ ଆମେ ଏଇଟା ଭୁଲ କରିଛୁ, ତେଣୁ ଭୁଲ କରୁଛୁ, ଆମେ ଏଇଟା କରିବା ଉଚିତ ନଥିଲା। ଏବେ କାହିଁକିନା ନେକ୍ସଟ ଜୀବନଟା 25-30 ବର୍ଷ ଜେଲରେ ଯେତେବେଳେ ପଳେଇ ଯାଉଛି, ସେ ଜାଣୁଛି ମୁଁ ଭୁଲ କରିଛି। ତେଣୁ ସେଭଳିଆ ଲୋକର କେତେ ସେଥିଲାଗି ସରକାରଙ୍କ ନିୟମ ବି ମଧ୍ୟ ଅଛି ଯେ ଜଣେ ଯଦି କଏଦୀ କିମ୍ବା ବନ୍ଦୀ ଜଣେ ଯଦି ଭଲ ବ୍ୟବହାର ଦେଖେଇବ ଜେଲ୍ ଭିତରେ, ମାନେ ଶୃଙ୍ଖଳା ରଖିବ ଏବଂ ସେମାନଙ୍କୁ ବିଭିନ୍ନ ଜାଗାରେ ଜେଲର କାମରେ ମଧ୍ୟ ଲିପ୍ତ କରାଯାଏ। ଇଭେନ୍ ସ୍କିଲିଂ କରାଯାଏ ମଧ୍ୟ ବି, ସ୍କିଲ୍ ଇଣ୍ଡଷ୍ଟ୍ରି କରାଯାଏ। ସେମାନେ କିଛି ଆର୍ନିଂ ବି କରନ୍ତି। ସେଥିରେ କିଛି ଆର୍ନିଂରେ ସେମାନେ ପଇସା ତାଙ୍କ ଫ୍ୟାମିଲିକୁ ମଧ୍ୟ ପୋଷି ପାରିବେ। ଏଇଟା ଅନଲାଇନ୍ ସୁବିଧା ଅଛି। କିନ୍ତୁ କିଛି କିଛି ଲୋକ ଯେଉଁଟାକି ମାନେ ହିଟ୍ ଅଫ୍ the moment ଯେଉଁ କ୍ରାଇମ୍ କରିଥାନ୍ତି, କିଛି ଲୋକ ରିପେଣ୍ଟ କରନ୍ତି। ବହୁତ ଲୋକ ରିପେଣ୍ଟାନ୍ସ, କାରଣ ସମସ୍ତଙ୍କ ଭିତରେ ଆତ୍ମା ଅଛି। ଜଣେ ଅପରାଧ କଲା ପରେ ଆତ୍ମା ବେଳେବେଳେ ନିଶ୍ଚିତ ତାକୁ ଅନୁଶୋଚନା କରେ, ଏଇଟା ମୁଁ ଭୁଲ ବଶତଃ କରିଦେଲି, କିନ୍ତୁ ହିଟ୍ ଅଫ୍ the ମୋମେଣ୍ଟରେ ହେଇଯାଇଛି। ତେଣୁ ଅଛି କିଛି ଲୋକ ମାନେ ଅନୁଶୋଚନା କରନ୍ତି ଏବଂ ରିପେଣ୍ଟ କରନ୍ତି। ଯେଉଁମାନେ ରିପେଣ୍ଟ କରନ୍ତି, these people can be corrected or amended. ସେଥିଲାଗି ଜେଲକୁ କୁହାଯାଏ ଜେଲ୍ ଏବଂ correctional institution. Jails are also part of correctional institution. ତାଙ୍କୁ କରେକ୍ସନ୍ କରିବା ଉଚିତ ହେବ। ଜଣେ ଜଣେ ଆମେ ଖରାପ ଲୋକ ଯେ ଭଲ ନାଗରିକ କରିପାରିବା, ସୁନାଗରିକ କରିପାରିବା। ସେଥିଲାଗି ଯେଉଁମାନେ ବଡ଼ ବଡ଼ କଏଦୀ ଅଛନ୍ତି, ବନ୍ଦୀ ଅଛନ୍ତି, ସେମାନେ ଜେଲରୁ ବାହାରିଲା ପରେ ସରକାରଙ୍କ ତରଫରୁ ମଧ୍ୟ ଅଛି, ତାଙ୍କୁ ଗୋଟେ ବିଜନେସ୍ କରିବା ପାଇଁ ଅନୁଦାନ କିଛି ଦିଆଯାଏ, 25,000, 50,000 ଦିଆଯାଏ।
ତ ଯେମିତି ଆପଣ କହିଲେ ହ୍ୱାଇଟ୍ କଲର କ୍ରାଇମ୍ ଗୁଡ଼ାକ, ସେଗୁଡ଼ାକ ଆପଣ କହିବା କଥା ଯେ ମାନେ ମ୍ୟାନିପୁଲେଟ୍ କରନ୍ତି ସେ ଲ ଆଣ୍ଡ ଅର୍ଡରକୁ?
ନାଇଁ, ପ୍ରତ୍ୟେକ ଦେଖ, ଲ ଅର୍ଡରଟା କ'ଣ ହେଉଛି, any infringement of the law is called ଅଛି ମାନେ law order problem. Public order ଯେଉଁଟାକି ଲାର୍ଜ ସ୍କେଲ୍ ଯେଉଁଟାକି ଆଫେକ୍ଟ କରୁଛି, that is public order. ଗୋଟେ ପବ୍ଲିକ୍ ଅର୍ଡର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ପର୍ଟିକୁଲାର ଆପଣ ମାର୍କ କରିଥିବେ, ବାଲେଶ୍ୱର ଜିଲ୍ଲାରେ ବହୁତ ଚିଟ୍ ଫଣ୍ଡ ସ୍କାମ୍ ହେଇ ଚାଲିଛି, ଗଲା 20, 25, 30 ବର୍ଷ ହେଇ ଚାଲିଛି, କିନ୍ତୁ ସେଟା କମୁନି। ଏକ୍ସ ପଡ଼ିଲା, ପୁଣି ୱାଇ ଆସିଲା, ୱାଇ ପଡ଼ିଲା, ପୁଣି ଏ ଅଲଗା ନୂଆ ନାଁରେ ଆସିଲା। କିନ୍ତୁ ସେଇଟା ଯେଉଁଟାକି ଆ ଦ୍ୱାରା ଯେଉଁ ଲୋକମାନେ ଶହ ଶହ କୋଟି କାହିଁକି ହଜାର ହଜାର କୋଟି ଟଙ୍କା ଯେଉଁ ସ୍କାମ୍ରେ ଫସି ଯାଉଛନ୍ତି, ପଇସା ପାଇଁ ଫେରି ପାଉନାହାନ୍ତି, that is affecting the public order. ଲୋକମାନେ ଯାଇକି ସର୍ବସ୍ୱାନ୍ତ ହେଇଯାଉଛନ୍ତି। ତେଣୁ ସେଇଟା public order. This type of ମାନେ ଯେଉଁ ଡ୍ୟୁପିଂ କରିକି ଲୋକମାନଙ୍କୁ ଡ୍ୟୁପ୍ କରୁଛନ୍ତି ଯେ ନାଇଁ, ତୁ ବହୁତ ପ୍ରଫିଟ୍ ପାଇବୁ, ବ୍ୟାଙ୍କ ତୁମକୁ ଆଜିକାଲି ଜିନିଷ ବର୍ତ୍ତମାନ ଅଛି 2.5%, 3% ଲେଖେ ବ୍ୟାଙ୍କ ଇଣ୍ଟରେଷ୍ଟ ଦେଉଛି। ଏଫ୍ଡିରେ ବର୍ତ୍ତମାନ କମିକିରି 7.15% ଅପର ଲିମିଟ୍ ହେଇଛି। କିନ୍ତୁ ସେମାନେ ଯେଉଁ ଲୋଭନୀୟ ତଥ୍ୟ ଦିଆଯାଉଛି, ନାଇଁ, ତୁ ବର୍ଷକୁ 10%, ବର୍ଷକୁ 20% ପାଇବୁ ବୋଲି। ତେଣୁ ସେଇଟା ଇଭିନ୍ ବେଳେବେଳେ କହୁଛନ୍ତି ଯେ ନାଇଁ, ଯେ ବର୍ଷକୁ 60% ବି ପାଇବ ବୋଲି। ଲୋକମାନେ ଏଇ ଯେଉଁ ଲୋଭର ବଶବର୍ତ୍ତୀ ହେଇକି କୋଟି କୋଟି ଟଙ୍କା ଯେଉଁ ଲସ୍ କରୁଛନ୍ତି, that is called public ଯେଉଁଟାକି ଅର୍ଡ଼ର ଆଫେକ୍ଟ ହେଉଛି। This is impact of social, ଏଇ ଯେଉଁଟା ଆପଣ କହିଲେ ହ୍ୱାଇଟ୍ କଲର୍ କ୍ରାଇମ୍। ଆ ଦ୍ୱାରା ଲୋକ ଜଣା ପଡ଼ୁନାହାନ୍ତି, କିନ୍ତୁ ତାର ଇମ୍ପାକ୍ଟଟା ବହୁତ ଦୂର ପର୍ଯ୍ୟନ୍ତ ଯାଉଛି। ତେଣୁ ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆହୁରି ବହୁତ ଶକ୍ତ ମାନେ ଆଜି କାର୍ଯ୍ୟାନୁଷ୍ଠାନ ମଧ୍ୟ ଲୋଡ଼ା।
ଆମର ବହୁତ ଟାଇମ୍ରେ ଅଛି, ଯେତେବେଳେ ଷ୍ଟକ୍ ମାର୍କେଟରେ ବି ଇଏ ହୁଏ, ସେଥିପାଇଁ ସେବି ବନା ହେଲା। ତ ସେମିତି ଧୀରେ ଧୀରେ ଆପଣ କହିବା କଥା ସେଇ ଟାଇପ୍ର ଯେଉଁଗୁଡ଼ାକ ହେଇ ହେଇକି ଯାଇ ତାକୁ ହିଁ ହ୍ୱାଇଟ୍ କଲର କ୍ରାଇମ୍ କୁହାଯାଏ, ଯେ ସେମାନେ ପଇସାକୁ ଗଭର୍ଣ୍ଣମେଣ୍ଟକୁ ଏ ଲୋକମାନଙ୍କୁ ଏମାନେ ମ୍ୟାନିପୁଲେଟ୍ କରି କରି ଧୀରେ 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 ସେମାନେ ଇକୋନୋମିକାଲି ଆମକୁ ମାନେ କଣ୍ଟ୍ରିକୁ ବି ସେମାନେ ଖୋଖଲା କରିଦିଅନ୍ତି।
ହୁଁ, ଠିକ୍ କଥା କହୁଛନ୍ତି ଆପଣ। ଆଜି ଇକୋନୋମିକ୍, ସେଥିଲାଗି ଆମର ଅଛି କ୍ରାଇମ୍ ବ୍ରାଞ୍ଚରେ ଗୋଟେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ମଧ୍ୟ ଅଛି। ଏଇ ଯୋଉ ବଡ଼ ଧରଣର ଅର୍ଗାନାଇଜଡ ଫ୍ରଡ୍ସ, ଯେଉଁଟାକି ଇକୋନୋମିକ୍ ଫ୍ରଡ୍ସ, ଯେଉଁଟାକି ବ୍ୟାଙ୍କ ସ୍କାମ୍ କୁହନ୍ତୁ କିମ୍ବା ଏ ଯେଉଁ ଜବ୍ ସ୍କାମ୍ କୁହନ୍ତୁ କିମ୍ବା ଏ ଯେଉଁ ଇଏ ଲ୍ୟାଣ୍ଡ ସ୍କାମ୍ କୁହନ୍ତୁ, ଭୁବନେଶ୍ୱରରେ ସବୁ ପ୍ରକାର ଲ୍ୟାଣ୍ଡ ସ୍କାମ୍, ଅନ୍ୟାନ୍ୟ ଜିନିଷ ଯେତେ ଅଛି, ଏଇଟା ସବୁ ଧରିବା ପାଇଁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ କରାହେଇଛି। ଏବଂ ଯେଉଁଟାକି ଅର୍ଗାନାଇଜଡ କ୍ରାଇମ୍, ଯେଉଁଟାକି ଆହୁରି ମାନେ ଇଣ୍ଟରଷ୍ଟେଟ୍ ଯେଉଁଟା ଅଛନ୍ତି, ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି, like arm smuggling or this narcotic smuggling, ତାକୁ ଧରିବା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ କରାଯାଇଛି, କ୍ରାଇମ୍ ବ୍ରାଞ୍ଚରେ ଅଛି। ତେଣୁ ଏ ସରକାର ପ୍ରତିବଦ୍ଧ ଅଛନ୍ତି ଯେ ଏମାନଙ୍କୁ ମାନେ ଦୃଢ଼ ହସ୍ତରେ ଦମନ କରାଯିବା ପାଇଁ। କିନ୍ତୁ it is not that only police ଚାହିଁଲେ ସବୁ ସମାଧାନ ହେଇପାରିବ ନାହିଁ। ମାନେ ଯେଉଁଟାକି ଆପଣଙ୍କ କ୍ରିମିନାଲ ଜଷ୍ଟିସ୍ ଯେଉଁଟା ସିଷ୍ଟମ୍ ଯେଉଁଟା ଅଛି, ଏଥିରେ ବହୁତ ଷ୍ଟେକ୍ ହୋଲ୍ଡର ଅଛନ୍ତି। Not only police is a part. ପୋଲିସଟା ଗୋଟେ ଭିଜିବଲ୍ ୱିଙ୍ଗ। ପୋଲିସ ଛଡ଼ା ପ୍ରୋସିକ୍ୟୁସନ୍ ଅଛି, ଜୁଡ଼ିସିଆରୀ ଅଛି, ତାପରେ ଆପଣ ଆଡ଼ଭୋକେସି ଅଛି, ତାପରେ କମନ୍ ପବ୍ଲିକ୍ ବି ଅଛନ୍ତି, ୱିଟନେସେସ୍ ମାନେ ମଧ୍ୟ ଅଛନ୍ତି। ତାପରେ ଆପଣ ଯେଉଁଟା ମୁଁ କହିଲି ଡିମାଣ୍ଡ ସପ୍ଲାଏ, ତାକୁ ମାନେ ତାର ରେସିଓଟା ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ବହୁତ ଜିନିଷ ମାନେ ତାପରେ ତାଙ୍କୁ ପ୍ରୋଟେକ୍ସନ୍, କ୍ରାଇମ୍ ସିଣ୍ଡିକେଟ୍ କିଏ ପ୍ରୋଟେକ୍ସନ୍ କିଏ ଦେଉଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ ପୁଣି। ଏ ସବୁ ଜିନିଷ ଦେଖିକିରି ତାକୁ ମାନେ ସୁଧାରିବାଟା is very difficult process.
Civic sense ଦରକାର ସମସ୍ତଙ୍କୁ।
ସମସ୍ତେ ସବୁବେଳେ ସିଭିକ୍ ସେନ୍ସ ଦରକାର। ଆପଣମାନେ ଦେଖୁଛନ୍ତି, ଗଲାବେଳେ ଦେଖୁଛନ୍ତି ନାଇଁ, ଟ୍ରାଫିକ୍ ପୋଲିସ ନାହିଁ, ଚାଲ, ରେଡ୍ ଲାଇଟ୍ ଥିଲେ ବି ପଳାଉଛନ୍ତି ପୁଣି। ତେଣୁ ସେଇଟା ସିଭିକ୍ ସେନ୍ସ। ଅନ୍ୟ କଣ୍ଟ୍ରିରେ ଅଛି, ମାନେ ଆମେରିକାରେ ଅଛି, କୌଣସି ଜାଗାରେ ଅଛି ଟ୍ରାଫିକ୍ ପୋଲିସ ନଥାନ୍ତି। It is auto ମାନେ policing in the sense civic sense ଏତିକି ଷ୍ଟ୍ରଙ୍ଗ ଯେ ଲାଇଟ୍ ବନ୍ଦ ଅଛି ମାନେ ଏଠି କେହି ଯିବେନି, ଭାୟୋଲେଟ୍ କରିବେନି। ତା ଛଡ଼ା ଯଦି ମାନେ ସେଠି ଆମେରିକାର ଗାଡ଼ି ଗୁଡ଼ା ବହୁତ ସ୍ପିଡ଼ ଯାଏ, କିନ୍ତୁ ପେଡେଷ୍ଟ୍ରିଆନ୍ ଯଦି ଯିବେ, ତାଙ୍କର ମାନେ it is civic sense so strong that ଯଦି ପେଡେଷ୍ଟ୍ରିଆନ୍ ଜଣେ କ୍ରସ୍ କରୁଛି, ଟ୍ରାଫିକ୍ ଥାଉ, ଟ୍ରାଫିକ୍ ନଥାଉ, ରାସ୍ତା ମଝି ହେଇଥାଉ, ସେମାନେ ସଡନ୍ ହଲ୍ଟ କରନ୍ତି ଏବଂ ସେମାନେ ୱେଭ୍ କରନ୍ତି ଯେ ଆପଣ ଆଗେ କ୍ରସ୍ କରନ୍ତୁ, ଆମେ ଯିବୁ ପୁଣି। That sort of civic sense is lacking in our country.
ଯେମିତି ଯେଉଁମାନେ ସବୁ ଅଛନ୍ତି ପ୍ରିଜନ୍ ଭିତରେ, ସେମାନେ ତ ସେତିକି ପ୍ରୋଟେକ୍ଟେଡ଼ ଅଛନ୍ତି। ତାଙ୍କୁ ଯଦି କିଏ ବି କନେକ୍ଟ କରିପାରିବ, ସେ କେବଳ ମାନେ ସେଇ ପ୍ରିଜନରେ ଥିବା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ହିଁ ଥାଆନ୍ତି। ତାଙ୍କ ଅଲାବା ତାଙ୍କୁ ତ କେହି ଏତେ ଇଏ କରନ୍ତି ତ ସେ ଭଳିଆ ଜାଗାରେ ବି କ୍ରାଇମ୍ ହେଇଯାଏ। ଭିତରେ ବି, ମାନେ ବାହାରୁ କ୍ରାଇମ୍ କରି ଯାଇଥାନ୍ତି ପ୍ରିଜନ୍ ଭିତରକୁ, ପ୍ରିଜନ୍ ଭିତରେ ବି କ୍ରାଇମ୍ କରନ୍ତି। ଡ୍ରଗ୍ସ ଯିବା, ଆମେ ଆଗରୁ ବି ବହୁତ ଥର ଆମେ ଶୁଣିଛୁ ଯେ ଡ୍ରଗ୍ସ ସେଠି ମାନେ କାରବାର ହେବା। ତ ଏଗୁଡ଼ାକ କେମିତି ଏତେ ପସିବଲ୍ ହେଇପାରେ ଆପଣଙ୍କୁ ଲାଗେ?
ଏଇଟା ଆପଣ ବହୁତ ରେଲେଭେଣ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି ଯେ ଏଇଟା ଯେଉଁମାନେ ତାକୁ କଣ୍ଟ୍ରୋଲ କରୁଛନ୍ତି, ଏତେ ସିକ୍ୟୁରିଟି ଥାଇକି ମଧ୍ୟ କେମିତି ଯାଉଛି? ନିଶ୍ଚିତ ଭାବରେ ଏତେ ସିକ୍ୟୁରିଟି ଲାପ୍ସେସ୍ ରହୁଛି। ମାନେ ଯେଉଁଟାକି ଆମେ ଓଡ଼ିଆରେ ଆମେ ଜାଣିଛେ ଯେ ଯଦି ରକ୍ଷକ ଯାହାକୁ ଦାୟିତ୍ୱ ଦିଆଯାଇଛି, ରକ୍ଷକ ଯଦି ଭକ୍ଷକ ଯଦି ହେଇଯିବ, ନିଶ୍ଚିତ ଭାବରେ ଏଇଟା ଠିକ୍ ନୁହେଁ। ଯଦି ଏଇଟା ଭିତରକୁ ଯାଉଛି, ମାନେ ଯାଉନାହିଁ ମୁଁ, ଯଦି ଯାଉଛି, ନିଶ୍ଚିତ ଭାବରେ ସମ୍ ସର୍ଟ ଅଫ୍ କନାଇଭାନ୍ସକୁ ନିଶ୍ଚିତ ଭାବରେ ଇଙ୍ଗିତ କରୁଛି। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁଟାକି ପ୍ରତ୍ୟେକ ଜିନିଷରେ ଆମର ଚେକ୍ ବାଲାନ୍ସ ରହିବା ଉଚିତ। ଜଣକୁ ଯଦି ଯେମିତି ଆମର କୁହାହେଇଛି ଯେ ଆବସୋଲ୍ୟୁଟ୍, ଜଣେ ଯଦି ଆବସୋଲ୍ୟୁଟ୍ ପାୱାରଫୁଲ୍ ହେଇଯିବ, ମାନେ ଆବସୋଲ୍ୟୁଟ୍ କରପସନ୍ ହେବ। ତେଣୁ ସବୁ ଜିନିଷକୁ ଚେକ୍ କରିବା ପାଇଁ ଯଦି ଜଣକୁ ଆମେ ଫୁଲ୍ ଦେଇଥା, ତାକୁ ବର୍ତ୍ତମାନ ସମୟ ଆସିଛି ଯେ ଜେଲ୍ ବିଭାଗର ଯେଉଁଟାକି ମାନେ ଯେଉଁ କାମ କରୁଛନ୍ତି, ଦେଖୁଛନ୍ତି, ତାଙ୍କୁ ମଧ୍ୟ ସୁପରଭିଜନ କରିବା ପାଇଁ ଜୁଡ଼ିସିଆରୀର ହସ୍ତକ୍ଷେପ ବେଶୀ ଦରକାର ହେବ। ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କିମ୍ବା ଆଜି ସୋସିଆଲ ୱାଚ୍ ଡଗ୍ କରନ୍ତୁ, ଯେଉଁଟାକି ଯେଉଁମାନଙ୍କର ପାୱାର ରହିବା କଥା to punish the wrong doers। ତେଣୁ ତା ମାନେ ଯାଇକି ତା ଦ୍ୱାରା ଯାଇ କଣ୍ଟ୍ରୋଲ କରାଯାଇପାରିବ। ଯଦି ଆମେ ଜଣକୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ିଦେବା ଯେ ସେ same department can't control ଇଟ୍, ମୁଁ ଭାବୁଛି, ମୋର ବ୍ୟକ୍ତିଗତ ମତାମତ।
ଆପଣ ବ୍ୟକ୍ତିଗତ ମତାମତରେ ଆଗରୁ ବି ଦେଇଛନ୍ତି ଯେ କରପସନ୍ ଏଗେନଷ୍ଟରେ ବହୁତ ଥର ଆପଣ ଷ୍ଟାଣ୍ଡ ନେଇଛନ୍ତି। ଆପଣ କହିଛନ୍ତି କି ଯଦି ସେଠି କିଛି ନା କିଛି କରପସନ୍ ରହୁଛି, ଯେଉଁଥିପାଇଁ ଏସବୁ ଜିନିଷ ହେଉଛି, କରପସନ୍ ଯୋଗୁଁ ଟ୍ରାନ୍ସଫର୍ ବି ହେବା, ଆପଣ ଏକଥା ବି କହିଛନ୍ତି। ତ ମାନେ ଆପଣଙ୍କୁ ଲାଗୁଛି ଯେ ଏବେ ତ ନୂଆ ନୂଆ ପିଲାମାନେ ବି ଯାଉଛନ୍ତି, ସର୍ଭିସରେ ଯାଉଛନ୍ତି, ପବ୍ଲିକ୍ ସର୍ଭାଣ୍ଟ ହେଇକି ଯାଉଛନ୍ତି, ହେଲେ ସେମାନେ ଯେତେବେଳେ କହିକିରି ଯାଇଥାନ୍ତି ଆମେ ଦେଶ ପାଇଁ କିଛି କରିବାକୁ ଚାହୁଁଛୁ, ଆମେ ପବ୍ଲିକ୍ ପାଇଁ କିଛି କରିବାକୁ ଚାହୁଁଛୁ, ବଟ୍ ସେଇ ଜାଗାରେ ପହଞ୍ଚିଲା ପରେ ଧୀରେ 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 କରପସନ୍ ଆଡ଼କୁ ଯାଆନ୍ତି ଆଣ୍ଡ ବହୁତ ଅର୍ଲି ଏଜ୍ରୁ ଯାଉଛନ୍ତି। ବର୍ଷେ ହୋଇଥିବ ଚାକିରି, 2 ବର୍ଷ ହୋଇଥିବ ଚାକିରି, ଆଣ୍ଡ ବହୁତ ବଡ଼ ବଡ଼ କେସ୍ରେ ସେମାନେ ଫସି ଯାଉଛନ୍ତି। ତ ଏଇଟା ଏତେ ଡ୍ରାଷ୍ଟିକ୍ ଚେଞ୍ଜ କେମିତି ହେଉଛି ଏବେ ଡେଟ୍ରେ?
ନାଇଁ, ଆପଣ ଠିକ୍ ରେଲେଭେଣ୍ଟ ପଏଣ୍ଟ ଉଠୁଛନ୍ତି, ଯେଉଁଟାକି 2025ର ଗୋଟେ ଦିଟା ଘଟଣା ଉପରେ ଆପଣ ଯିଏ ଭିଜିଲାନ୍ସ ଦ୍ୱାରା ଧରା ହେଇଥିବା ଜଣେ ଟପର ଲୋକ, ଓଏଏସ୍ ଟପର, ଅନ୍ୟାନ୍ୟ ଲୋକ ମଧ୍ୟ ଯେଉଁ ରେଟ୍ରେ ୟଙ୍ଗ ପିଲାମାନେ ଧରା ପଡ଼ୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। କିନ୍ତୁ ଏଇଟା କାହିଁକି ହେଉଛି? It is ନିଜର ହେଲା ଯେ ମୋରାଲିଟି, your ମାନେ ମୋରାଲିଟି ଆପଣ କେତେ ଷ୍ଟ୍ରଙ୍ଗ ଅଛି ଯେ to say no to the wrongs। ଆଉ ଯଦି ଆପଣ କହିବେ ଯେ no, yes to all the wrongs, ତେଣୁ ନିଶ୍ଚୟ ଆପଣ ସର୍ଟକଟ୍ ଅପରେସନ୍ ଯାଇକି ଯାଉଛନ୍ତି, which is absolutely wrong। ଏବଂ ସେଥିଲାଗି ଭିଜିଲାନ୍ସ ତରଫରୁ ଯେତେ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ସେଇଟା ଯଥେଷ୍ଟ ବୋଲି ତ ମୁଁ କହିବିନି, ଆକୁ ଆହୁରି ପରିବ୍ୟାପକ କରାଯିବ। ବର୍ତ୍ତମାନ ଆମେ ଲାଷ୍ଟ ଷ୍ଟେଜ୍ ଜଣେ ଲୋକ ଯଦି 35-40ଟା ପ୍ଲଟ୍ ଯଦି କରିପାରୁଛି, ତା ମାନେ ତାକୁ ଗଲା 30 ବର୍ଷ ତାକୁ କିଛି କିଛି ନା କିଛି ଲୋକ ତାକୁ ପ୍ରୋତ୍ସାହନ ଦେଇଛନ୍ତି, ତାଙ୍କୁ ହଟେଇ ନାହାନ୍ତି, ତାଙ୍କୁ ତାଙ୍କର କରପସନ୍ ଆଲିଗେସନକୁ ଅଣଦେଖା କରିଛନ୍ତି। ତେଣୁ ସବୁବେଳେ ଯେ ନିଜ ମାନେ ଡିପାର୍ଟମେଣ୍ଟ ମଧ୍ୟ ବି ଆକ୍ସନ୍ ନେବା ଉଚିତ ଏବଂ ସମସ୍ତେ ଚାହିଁଲେ ଯାଇକି ଏଟାକୁ ଗୋଟେ କ୍ୟୁମୁଲେଟିଭ୍ ଏବଂ କଲେକ୍ଟିଭ ତାକୁ ହଟାଯାଇପାରିବ। ଏ ନୂଆ ଲୋକମାନେ ଯେଉଁଟାକି ଏଇଟା କରୁଛନ୍ତି, ନିଶ୍ଚିତ ଭାବେ ଏଇଟା ଚିନ୍ତାଜନକ ବିଷୟ। କାହିଁକିନା ଏଇଟା ଯେ ପିଲାମାନେ ଏତେ ମୂଳରୁ ମାନେ କଣ୍ଡକ୍ଟ ରୁଲ୍କୁ କେମିତି ଭୁଲି ଯାଉଛନ୍ତି, କନଷ୍ଟିଟ୍ୟୁସନାଲ ଓଥକୁ କେମିତି ଭୁଲି ଯାଉଛନ୍ତି। ତେଣୁ ସେଥିରେ ସେମାନଙ୍କର moral education in the school is most important। ଆଉ ଯାହାର ବାପା ମା ବହୁତ ଷ୍ଟ୍ରଙ୍ଗ, ମୋରାଲି ଷ୍ଟ୍ରଙ୍ଗ, ତାଙ୍କ ପିଲାମାନେ ମୁଁ ଭାବୁଛି ଏତେ କରିବେ ନାହିଁ। There may be exceptions, କିନ୍ତୁ ବାପା ମାଙ୍କର ମୋରାଲ ଏଜୁକେସନଟା ବହୁତ ଇମ୍ପୋର୍ଟାଣ୍ଟ।
କରପସନକୁ ନୋ କହିବା ଇଜି?
କରପସନକୁ ନୋ କହିବାଟା ଆଜି ଇଜି କହିବାଟା ବି ଆଜି ଗୋଟେ ମାନେ ଆଜି ଗୋଟେ ହିପୋକ୍ରିଟିକାଲ ରିପ୍ଲାଏ ହେବ। କରପସନକୁ ଆପଣ ଆଜି ଦୂରଦୃଷ୍ଟି ମାନେ ଆଜି ଦୂରେଇ ଦେବାଟା ଭଲ ହେବ, କାହିଁକିନା ଆଜି the system is such that ଆପଣ ଦେଖୁଛନ୍ତି ଯେ ବହୁତ ଲୋକମାନେ ଆଜି they are much more comfortable by indulging in the wrong process। କିନ୍ତୁ ସେଟା ନୁହେଁ ଯେ ଭଗବାନ ଆପଣ ତ ଆଜିକାଲି ଦିନରେ ବର୍ତ୍ତମାନ ଭଲ ସଫିସିଏଣ୍ଟ ହ୍ୟାଣ୍ଡସମ୍ ସାଲେରୀ ଦିଆଯାଉଛି। କାହାକୁ କିଛି କମ୍ ସାଲେରୀ ଦିଆଯାଉଛି, ହ୍ୟାଣ୍ଡସମ୍ ସାଲେରୀ ଦିଆଯାଉଛି, ଯୋଉଟା କି ସଫିସିଏଣ୍ଟ, ମୋର୍ ଦେନ୍ ସଫିସିଏଣ୍ଟ। ମୁଁ ସଫିସିଏଣ୍ଟ ନୁହଁ, it is more than sufficient for the subsistence of the family। ନିଜ ଛୁଆ ପିଲା ବାପା ମାଙ୍କୁ ଚଳେଇ ପାରିବେ ଆରାମରେ। ତାପରେ ଗଭର୍ଣ୍ଣମେଣ୍ଟରେ ହେଇଛି କିମ୍ବା ଅନ୍ୟାନ୍ୟ ଜିନିଷରେ ଆଜିକାଲି ମଧ୍ୟ ବି ଇନ୍ସୁରାନ୍ସ ସେକ୍ଟର ମଧ୍ୟ ବି, ପ୍ରାଇଭେଟ୍ ସେକ୍ଟରରେ ବି ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ବି ଅଛି। ତେଣୁ ଆଜିକାଲି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସିଷ୍ଟମ କରାହେଇଛି, ଇନ୍ସୁରାନ୍ସ ମଧ୍ୟ ବହୁତ ଦିଆହେଉଛି। ତେଣୁ ଜଣେ ସଚ୍ଚୋଟ ସହିତ ଚଳିପାରିବ ଏବଂ ଭଲରେ ଚଳିପାରିବ, କିଛି ଅସୁବିଧା ହେବନି। କିନ୍ତୁ ଯେଉଁମାନେ ସର୍ଟକଟ୍କୁ ନଜର କରୁଛନ୍ତି, ଫାର୍ଷ୍ଟ ଜିନିଷ ହେଉଛି they are comparing with others ଯେ ମୋର କଲିଗ୍ସ ମାନେ they are much better off, my colleagues' wives, they are ମାନେ wearing costlier jewelleries and costlier ମାନେ wearing apparels। If you start comparing with others, ତେଣୁ ତାର କିଛି ଏଣ୍ଡ ନାହିଁ। Forget about comparing others। ଆପଣ ନିଜ ଗୋଡ଼ରେ ନିଜେ ଚଢ଼ନ୍ତୁ। ନିଜେ ଆମେ ଆମର ହ୍ୱାଇଟ୍ ଆର୍ନ ଯେଉଁଟା ମନି, ହ୍ୱାଇଟ୍ ଆର୍ନିଂ ଯେଉଁଟା କହୁଛେ ଆମେ, ସେଥିରେ ଆମେ ଚଳିଲେ ନିଶ୍ଚୟ ଖୁସି ଲାଗିବ, morally you will have peaceful sleep। ଏବଂ ସବସିକ୍ୱେଣ୍ଟ ଯେ ଭଗବାନଙ୍କ ଦ୍ୱାରା ଯେ ଆମେ ଦଣ୍ଡିତ ହେବୁ, ଯେଉଁଟା ଆମେ ରଙ୍ଗ ଡୁଇଙ୍ଗ କଲେ ନିଶ୍ଚିତ ଭଗବାନଙ୍କ ଦ୍ୱାରା ଦଣ୍ଡିତ ହେବେ।
ସାର୍, ଯେମିତି ଗୋଟେ ପବ୍ଲିକ ସର୍ଭେଣ୍ଟର ଆପଣ ଯେଉଁ ଯେଉଁ ପୋଷ୍ଟରେ ରହି ଆସିଛନ୍ତି, ସେଥିରେ ଗୋଟେ ପତଳା ସୂତାରେ ଗୋଟେ ଖଣ୍ଡଟା ସବୁବେଳେ ମୁଣ୍ଡରେ ଝୁଲିଲା ଟାଇପ୍ର ଥାଏ କି ଯଦି କିଏ ଜଣେ ଆପଣଙ୍କ ଲୋୟର ଲେଭେଲରେ କିଛି ବି ଜିନିଷ ହେଲା, ତ ସେଇଟା ମାନେ ଆପଣଙ୍କୁ ସେ ଜିନିଷ ଉପରେ ସେତିକି ବର୍ଡନ ହେଇଯାଇଥାଏ। ଏଇଟା ଟ୍ରୁ?
ନାଇଁ, ଏଇଟା ଅଛି ସମ୍ପୂର୍ଣ୍ଣ ଭାବେ ଟ୍ରୁ ନୁହେଁ କି ମିଛ ବି ମୁଁ କହିବିନି। ଦେଖନ୍ତୁ, ସବୁବେଳେ ଯିଏ ଯେଉଁଟା କଲା, ଯେ ଜଣେ ଉପରିସ୍ଥ କର୍ମଚାରୀ ସବର୍ଡିନେଟର କାମ ପାଇଁ କେବେ ଆକାଉଣ୍ଟେବଲ୍ ନୁହେଁ। ଯଦି ଧରି ନିଅନ୍ତୁ ଜଣେ ସବର୍ଡିନେଟ୍ ଯଦି ରେପ୍ଟା କି ମର୍ଡର କଲା, how the senior officer is ମାନେ ଯିଏ ରେସ୍ପନ୍ସିବଲ୍? ଆଦୌ ନିଶ୍ଚୟ ବ୍ୟକ୍ତିଗତ କାମ ପାଇଁ ସେ ନିଜେ ଦାୟୀ। ଯଦି ଜୁନିୟର ଲୋକ ଯଦି କରପସନ୍ କରୁଛି, ତେଣୁ ବ୍ୟକ୍ତିଗତ ସିଏ ଦାୟୀ। ତେଣୁ କିନ୍ତୁ ଯଦି ଏଥିରେ ଯଦି ଆପଣଙ୍କର ଯଦି ସହଭାଗିତା ଅଛି, ପାର୍ଟନରସିପ୍ ଅଛି, ଯଦି ଆପଣ ତା ପ୍ରୋଟେକ୍ସନ୍ ଦେଉଛନ୍ତି, ନ୍ୟାଚୁରାଲି ଆପଣ ଦେଖିବାକୁ ଆଇନରେ ଗୋଟେ ଆବେଟମେଣ୍ଟ ସେକ୍ସନ୍ ଅଫ୍ the ଅଛି, ଆପଣ ତାକୁ ପ୍ରୋତ୍ସାହନ ଦେଉଥିବା ନିଶ୍ଚିତ ମଧ୍ୟ ବି ସେ ଅପରାଧୀ ବୋଲି ବିବେଚିତ ହୁଅନ୍ତି ଆଇନ ଦ୍ୱାରା।
ତ ଯେତେବେଳେ ଆପଣ ପ୍ରିଜନରେ ଥିଲେ କି ଆପଣ ଯେତେବେଳେ ସିବିଆଇର ବି ଇଏରେ ଥିଲେ, ତ ସେଥିରେ ଯେତେବେଳେ ଗୋଟେ କଏଦୀ ସେଥିରେ କିଛି ବି ମାନେ ଭିତରେ ଜଣେ ବାହାରି ପଳେଇ ଯାଇଥାଉ ପାରୁ କି ତା ଭିତରେ କିଛି ଗୋଟେ ଡ୍ରଗ୍ସ ବାଲା ବି ଇଏ ହେଇଥାଉ ପାରେ, ବାର ବାର ଆମେ ଦେଖିଛୁ କି ତା ଭିତରେ ମାନେ ଛଅଟା ସାତଟା କେସେସ୍ ଅଛି ଝାରପଡ଼ା ଜେଲର ଯେ କଏଦୀମାନଙ୍କର ଡେଥ୍ ବି ହେବା, ତ ସେଇ ଟାଇମ୍ରେ ଆପଣଙ୍କ ଉପରେ ପ୍ରେସର କେମିତି ଥାଏ?
ନାଇଁ, ସେଟା ଯେଉଟାକି ଜେଲଟାକୁ ଜୁଡ଼ିସିଆଲ କଷ୍ଟଡି କୁହାଯାଏ। ସେଟା ହେଲା ଅଛି ମାନ୍ୟବର ନ୍ୟାୟାଳୟ ମାନଙ୍କର ଏଟା ଅଛି ତାଙ୍କ କଷ୍ଟଡି। ସେଟା ଜେଲ୍ ହେଲେ ତାର କଷ୍ଟଡିଆନ କହିଦିଅନ୍ତି, ମାନେ ରକ୍ଷକ, ମାନେ ହାଉସ୍ ରକ୍ଷ, ମାନେ ଷ୍ଟୋର କିପର ହିସାବ କରନ୍ତି। କିନ୍ତୁ ସେଠି ତାଙ୍କୁ ଜେଲ୍ ରଖିଛି କି ଜୁଡ଼ିସିଆରୀ ଜେଲ୍, ମାନେ ମାଜିଷ୍ଟ୍ରେଟ୍ ମାନେ ରଖିଛନ୍ତି। ତେଣୁ ଯେତେବେଳେ ଜେଲ୍ ଭିତରେ କୌଣସି ଜିନିଷଟା ଆଜି ଏଇ ଯେଉଁ ଅନ୍ୟାଚୁରାଲ ଡେଥ୍ କିମ୍ବା ମର୍ଡର କି ଯେଉଁଟାକି ମାନେ ଡେଥ୍ ହେଲା ମାନେ ସେଟାକୁ ତାକୁ ଜୁଡ଼ିସିଆରୀ ଏନକ୍ୱାରି କରାଯାଏ। ସେତେବେଳେ ସବ୍ ଜୁଡ଼ିସିଆରୀ ମାଜିଷ୍ଟ୍ରେଟ୍ ମାନେ ତାକୁ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କରନ୍ତି, ଯେଉଁଟା ମୁଁ ଆଗରୁ କିଛି ସମୟ କହୁଥିଲି ଯେ ସବୁବେଳେ ଥାର୍ଡ ପାର୍ଟି ଇଣ୍ଟରଭେନସନ୍ ଏବଂ ଏଇ ଯେ enquiry is always welcome step to know the exact truth। ତ ସେଥିଲାଗି ଯେଉଁଟା କହିଲେ ଆପଣ, ସେଭଳିଆ ହତ୍ୟା କି ସେଭଳିଆ ନ୍ୟାଚୁରାଲ ଅନ୍ୟାଚୁରାଲ ଡେଥ୍ କିମ୍ବା ଡିଜିଜ୍ ପାଇଁ ଓଲ୍ଡ ଏଜ୍ ଡେଥ୍ ହେଲେ ପ୍ରତ୍ୟେକ ଜିନିଷରେ ସେଟାକୁ ଜୁଡ଼ିସିଆଲି ଏନକ୍ୱାରି କରାଯାଏ ଏବଂ ଆଜି ତା ଛଡ଼ା ଆଜି ପୋଲିସ ଏବଂ ରେଭିନ୍ୟୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସ୍ତରରେ ମଧ୍ୟ ତଦନ୍ତ କରାଯାଏ।
ଯେତେବେଳେ ଜୁଡ଼ିସିଆରୀ ଗୋଟେ ଏତେ ବଡ଼, ଏତେ ମାନେ କ୍ଲିନ୍, ଆଜିର ଡେଟ୍ରେ ବି ଏତେ କ୍ଲିନ୍ ଅଛି, ଗୋଟେ ସିଷ୍ଟମ୍ ଆମ ପାଖରେ ବନା ହେଇଛି, ସେଇ ଟାଇମ୍ରେ ମିଡ଼ିଆ ଟ୍ରାଏଲ୍ ଗୁଡ଼ାକ ଆପଣଙ୍କୁ ଲାଗୁଛି ମାନେ କେସେସ୍ ଗୁଡ଼ାକୁ ଟିକେ ମ୍ୟାନିପୁଲେଟ୍ କରିଦିଏ?
ମିଡ଼ିଆ କେସ୍କୁ ମ୍ୟାନିପୁଲେଟ୍ କରିଦିଏ?
ମିଡ଼ିଆ ଟ୍ରାଏଲ୍ ଯେଉଁ ଚାଲିଥାଏ ସବୁବେଳେ।
ନାଇଁ, ମିଡ଼ିଆ ଟ୍ରାଏଲଟା ଯେଉଁଟା ହୁଏ, that is on ମାନେ କଞ୍ଜେକ୍ଚର ବା ଯେ ଗୋଟେ ଯେ ସରମାଇଜେସନ୍, ଗୋଟେ ଯେ ଠିକ୍ ଫ୍ୟାକ୍ଟ ସେମାନଙ୍କ ପାଖରେ ନଥାଏ। ମିଡ଼ିଆକୁ ଦୋଷ ଦେବା ଉଚିତ ହେବନି। ସବୁ ଜାଗା ଫ୍ୟାକ୍ଟ ନଥାଏ, ସବୁ ଜାଗା ଫ୍ୟାକ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରେ ଥାଏ କିମ୍ବା ଜୁଡ଼ିସିଆରୀ ପାଖରେ ଥାଏ ସେମାନେ। ତେଣୁ ସେମାନେ ଯେ ଗୋଟେ ଯେ କିଛି ଲୋକଙ୍କ ଦ୍ୱାରା ଗୋଟେ ଟିଆରପି ପାଇଁ ଗୋଟେ ବେଳେବେଳେ ସେନ୍ସେସନାଲାଇଜେସନ୍ ନ୍ୟୁଜ୍ କରନ୍ତି, କିନ୍ତୁ ଏବଂ ତାଙ୍କୁ ବି ଦୋଷ ଦେବେନି, କାରଣ ତାଙ୍କ ପାଖରେ ସବୁ ଫ୍ୟାକ୍ଟ ନଥାଏ।
ତ ସେଇଟା ମାନେ ଗୋଟେ pressure ବନାଏ?
ଯେତେବେଳେ ଫ୍ୟାକ୍ଟ ଆସୁଛି, ସେମାନେ ଯେତେବେଳେ ମାନେ ଜୁଡ଼ିସିଆରୀ ପେପର ପାଇଲା ପରେ କିମ୍ବା ଆଡ଼ଭୋକେଟ୍ ପେପର ପାଇଲା ପରେ ସେମାନେ ଠିକ୍ ତାକୁ ମାନେ ସବୁବେଳେ ପର୍ଯ୍ୟବେକ୍ଷଣ କରନ୍ତି।
ଆମର ଓଡ଼ିଶାରେ ଏବେ ଗ୍ୟାଙ୍ଗଷ୍ଟର ମାନଙ୍କର ମାନେ ଏବେ କହିପାରିବା ଯେ ସେ ସରିଗଲେଣି, ଆଉ କେହି ଗ୍ୟାଙ୍ଗଷ୍ଟର ବାହାରିବେନି?
ନାଇଁ, ଯେଉଁଟାକି 90 ଦଶକରେ କିମ୍ବା 2000 ଆର୍ଲି ପାର୍ଟରେ ଯେଉଁଟା ଥିଲେ, ଯେଉଁ ଭଳିଆ ଥିଲା ଯେ କେନ୍ଦ୍ରାପଡ଼ା କି ଭୁବନେଶ୍ୱର ଥିଲା, ପ୍ରାୟ ସେମାନେ ତ ଅଛି ଆଇଦର ମାନେ ଏକ୍ସପାୟାର କରିଗଲେଣି କିମ୍ବା ଜେଲ୍ ଭିତରେ ଅଛନ୍ତି। ତେଣୁ compare to last previous 20 years ଆଗରୁ ଯେଭଳିଆ ଅବସ୍ଥା ଥିଲା, 15 ଇୟର୍ସ ଆଗରୁ ଥିଲା, ସେମିତି ନାହିଁ, ମାନେ ମୋର ଲେସ୍ କଣ୍ଟ୍ରୋଲ। କିନ୍ତୁ ବର୍ତ୍ତମାନ ନ୍ୟୁ ଫର୍ମ ଅଫ୍ କ୍ରାଇମ୍ସ ଅଲଗା ଅଲଗା ବାହାରିଲେ, organise crime like say sand lifting, ମୋରମ lifting, ଏଇ ଜିନିଷଟା ଆସ୍ତେ ଆସ୍ତେ ବାହାରିଲାଣି। ନୂଆ ଲୋକମାନେ କରୁଛନ୍ତି, ଲୋକାଲାଇଜ୍ ଅର୍ଗାନାଇଜ୍ କ୍ରାଇମ୍ ହେଉଛି। ତେଣୁ ତାକୁ ଦମନ କରିବା ମଧ୍ୟ ବି ନିହାତି ଦରକାର।
କୋଉ ଷ୍ଟେଟ୍ ଆପଣଙ୍କ ଯଦି ପର୍ସନାଲ ଭ୍ୟୁରେ ଦେଖିବେ, କୋଉ ଷ୍ଟେଟ୍ରେ ଟାଇମ୍ ସହିତ ବହୁତ ଭଲ ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲରେ ଆଣିଛନ୍ତି?
ଅଛି କହୁଛନ୍ତି?
ହୁଁ।
ବିଶେଷ କରି ଦେଖାଯାଏ ଯେ ଭାରତରେ ଯେ ଯେଉଁଟାକି ସାଉଥ ଇଣ୍ଡିଆନ୍ ଷ୍ଟେଟ୍ସ ଗୁଡ଼ାକରେ ଟିକେ ଯେ ମାନେ ଯେ administration is a very tougher ଏବଂ ଷ୍ଟ୍ରଙ୍ଗର, ଲାଇକ୍ ସେ ତାମିଲନାଡ଼ୁ, ମାନେ ଯେ ଅବିଭକ୍ତ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଲା, ମହାରାଷ୍ଟ୍ର, ଅବିଭକ୍ତ ଏଇ ଯେଉଁ ଏଇ ଷ୍ଟେଟ୍ ଗୁଡ଼ାକରେ ଟିକେ ଯେ ଆଡମିନିଷ୍ଟ୍ରେସନ ଟିକେ ଷ୍ଟ୍ରଙ୍ଗର ଅଛି। ଏଥିରେ ମୁଁ କହିବି ଯେ ଲୋକମାନଙ୍କର ଟିକେ civic sense comparatively definitely more ଏବଂ they are more and more law abiding and they respect the law more. Not that ସମସ୍ତେ ତୁଳସୀ କି ସମସ୍ତେ ବିଛୁଆତି କହିବା ଉଚିତ, ଅନ୍ୟମାନେ ଖରାପ ବୋଲି କହିବା ଉଚିତ ହେବନି। କିନ୍ତୁ ଏ ଲୋକମାନଙ୍କର ସେମାନେ ଜାଣନ୍ତି ଯେ ଆମେ ସମସ୍ତେ ଯଦି ଆଇନକୁ ବେଶୀ ସମ୍ମାନ ଦେବା, ନିଶ୍ଚିତ ଭାବରେ ଆଇନ ଆମକୁ ପ୍ରୋଟେକ୍ଟ କରିବ।
ମାଇଗ୍ରାଣ୍ଟସ୍ଙ୍କ ଯୋଗୁଁ ଓଡ଼ିଶାରେ ଆପଣଙ୍କୁ ଲାଗୁଛି ଟିକେ ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବା ପ୍ରୋବ୍ଲେମ୍ ହେଉଛି?
ମାଇଗ୍ରେଣ୍ଟସ୍ ଯୋଉଟା କହୁଛନ୍ତି ଆପଣ ବାଂଲାଦେଶୀ ମାନଙ୍କୁ ମିନ୍ କରୁଛନ୍ତି। କିଛି କିଛି ଲୋକ ତ ଆସିଛନ୍ତି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱରରେ, ସମ୍ବଲପୁରରେ କିଛି କିଛି ଲୋକ ଆସିଛନ୍ତି। ଏବେ କିନ୍ତୁ ସରକାରଙ୍କ ତରଫରୁ ଷ୍ଟେପ୍ସ ଆରମ୍ଭ ହେଇଛି ଏବଂ ବହୁତ ଲୋକଙ୍କୁ ଡିପୋର୍ଟ କରିବା ପାଇଁ ମଧ୍ୟ ଷ୍ଟେପ୍ସ ଆରମ୍ଭ ହେଇଛି। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଏ ଦେଶ ଭାରତୀୟଙ୍କ ପାଇଁ, କାହିଁକିନା ଆଉ ଦ୍ୱାରା ଆମ ଲୋକଙ୍କ ଉପରେ ପ୍ରେସର ପଡ଼ୁଛି। ଆମ ଲୋକମାନେ ଆମର ରିସୋର୍ସକୁ ୟୁଟିଲାଇଜ୍ କରିବା ଉଚିତ।
ତ ସେଇଟା ମାନେ ଲ ଆଣ୍ଡ ଅର୍ଡରକୁ ପ୍ରୋବ୍ଲେମ୍ କରେ?
ନିଶ୍ଚିତ ଭାବରେ, ମାନେ ଜି ଅନଆକାଉଣ୍ଟେବୁଲ ସିଟିଜନ୍ସ ମାନେ ତ ନିଶ୍ଚିତ ଭାବରେ କ୍ରାଇମ୍ କରନ୍ତି ଏବଂ ସେଟା ବି ଲୋକମାନେ ତାଙ୍କୁ ଖରାପ ବାଟରେ ୟୁଜ୍ ବି କରନ୍ତି। ତେଣୁ ନିଶ୍ଚିତ ଭାବରେ this country is only for our citizens.
ଆପଣ ଯୋଉ ଯୋଉ ସେକ୍ଟରରେ କାମ କରିଛନ୍ତି, ଆପଣଙ୍କର ଫେଭରେଟ୍ ଜାଗା ଯୋଉଠିକି ଆପଣଙ୍କୁ ମଜା ଲାଗିଥିଲା କାମ କରିବା ପାଇଁ?
ଦେଖନ୍ତୁ, ମୁଁ ଆଜି ଭିଜିଲାନ୍ସରେ ଥିଲି, ଆଣ୍ଟି କରପସନ୍ ୱିଙ୍ଗରେ ଥିଲି। ସେଠି ମୁଁ ବହୁତ ଇଣ୍ଡିପେଣ୍ଡେଣ୍ଟଲି କାମ କରିଥିଲି, ଭଲ ଲାଗିଥିଲା। ତାହେଲେ ଲାଷ୍ଟକୁ ମୁଁ ଆଜି ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସରେ କାମ କରିଥିଲି। ସେଥିରେ ଆଜି ବହୁତ ଭଲ ଲାଗେ, କାହିଁକିନା ଏମର୍ଜେନ୍ସି ସର୍ଭିସ ହିସାବରେ ଲୋକମାନଙ୍କୁ ଯେଉଁ ନିରାପତ୍ତା ଯୋଗାଇବା, ଯେକୌଣସି ଜାଗାରେ ଆମେ ଇଭିନ୍ ୱାଇଲ୍ଡ ଆନିମାଲ୍ସ ମଧ୍ୟ ପ୍ରୋଟେକ୍ଟ ବି ମାନେ କରିଥିଲୁ। ସେମାନେ ମାନେ ବହୁତ ଜାଗାରେ ସେମାନେ ଆଜି ଟ୍ରାପ୍ ହେଇକି କୂଅ ଭିତରେ ପଡ଼ି, ମାନେ ଆଜି କଲାପତ୍ରା ବାଘ କୁହନ୍ତୁ, ଇଏ କୁହନ୍ତୁ, ଖୋଲା କୂଅ ଭିତରେ ପଡ଼ିଯାଆନ୍ତି, ପାଣି ପିଇବାକୁ ଆସି ପଡ଼ିଯାଆନ୍ତି। ସେମାନଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ଜଙ୍ଗଲ ଛାଡ଼ିବାଟା, that gives lot of satisfaction also. ତା ଛଡ଼ା ଆଜି ଯେଉଁ ଲୋକମାନଙ୍କୁ ଯେଉଁ ମହାନଦୀରେ ବଢ଼ି ଆସିଥିଲା, ମୋ ସମୟରେ ଥିଲା 2022 ମସିହାରେ, ବହୁତ ଲୋକ, ପାଖାପାଖି ହଜାର ହଜାର ଲୋକଙ୍କୁ ଆମେ ଯେଉଁ ଟ୍ରାପ୍ ହେଇକି ରହିଯାଇଥିଲେ, କିଏ ପିକନିକ୍ ଯାଇଥିଲା, କାହା ଘର ଗାଁ ଭିତରେ ଅଛି, ବଢ଼ି ପାଣି ବହୁତ ଜୋର ପଳେଇ ଆସିଥିଲା, ସେମାନଙ୍କୁ ଯେଉଁ ଛୁଆ ପିଲା ସହିତ ସେମାନଙ୍କୁ ଯେଉଁ ପ୍ରୋଟେକ୍ସନ୍ କରୁ, ତାଙ୍କୁ ଉଦ୍ଧାର କରାଗଲା, that gives a lot of satisfaction.
ସେଇଟା ରାତିରେ ଶୋଇଲା ବେଳେ ଗୋଟେ ସାଟିସ୍ଫାକ୍ସନ ଦିଏ କି ଜବ୍ର ଆପଣଙ୍କ
ନାଇଁ, ଆମର ଡେଲି ସାଟିସ୍ଫାକ୍ସନ୍ ଲାଗିବ ଯେତେ ଆଜି ଦିନରେ ମୁଁ କିଛି ଗଲତ କାମ କରିନି, ମୁଁ ସାଟିସ୍ଫାକ୍ସନ୍ ଲାଗିବ ପୁଣି। ଆଉ ଗଲତ କାମ ମୁଁ ଆଜି କରିଛି, କେହି ନ ଦେଖନ୍ତୁ, କିନ୍ତୁ ମୋର ଆତ୍ମା ତ ଦେଖିଛି। ତେଣୁ ସେଇଟା କେବେ ଆପଣଙ୍କୁ ଶାନ୍ତି ଦେବ ନାହିଁ, ଲାଇଫ୍ ଲଙ୍ଗ କେବେ ଶାନ୍ତି ଦେବ ନାହିଁ।
ଆପଣ ସବୁବେଳେ ଯେତେବେଳେ ଗୋଟେ ଏକ୍ଜାମ୍ ପ୍ରିପାରେସନ୍ ପିରିୟଡ଼ ଗୋଟେ ଥାଏ, ଏକ୍ଜାମ୍ କ୍ଲିୟରର ପରର ଗୋଟେ ପିରିୟଡ଼ ଥାଏ, ତ ଯେତେବେଳେ ଆପଣ ଯେ ଏକ୍ଜାମ୍ର ପ୍ରିପାରେସନ୍ କରୁଥିଲେ, ଯେଉଁ ଏକ୍ସପେକ୍ଟେସନରେ ଆସିଥିଲେ ଜବ୍କୁ, ତ ଆପଣଙ୍କୁ ଲାଗିଲା ସେ ଏକ୍ସପେକ୍ଟେସନ୍ ଫୁଲଫିଲ୍ ହେଇଛି ନା ପୁରା ଡିଫରେଣ୍ଟ ୱାର୍ଲଡ ଥିଲା?
ନାଇଁ, 100% ଫୁଲଫିଲ୍ ହେଇଛି। ଯେଉଁଟା ମୁଁ କହିଲି, ନିଜର ମୋରାଲିଟି, ନିଜର ଷ୍ଟ୍ରେନ୍ଥ ଅନୁଯାୟୀ, your internal strength, yes, I can do, I will do it. I want to fight the system, yes, you can fight the system. And ଆପଣ ଯଦି ଚାହିଁବେ ଯେ ନାଇଁ, ମୁଁ ଆଜି ସର୍ଟକଟ୍ ମେଥଡ଼ରେ ପଳେଇବି, ତେଣୁ ଆପଣ ଲୋକ ନ୍ୟାୟ ଦେଉନାହାନ୍ତି।
ଯେତେବେଳେ ପିଲାମାନେ ଏବେ ବି ଏକ୍ଜାମ୍ ପ୍ରିପେୟାର କରନ୍ତି, ସେଇ ଟାଇମ୍ଟାକୁ ବହୁତ କଷ୍ଟ ଟାଇମ୍ ଭାବନ୍ତି। ଭାବନ୍ତି କି ଏକ୍ଜାମ୍ ପରେ ସବୁ କିଛି ଠିକ୍ ହେଇଯିବ, ଆମେ କ୍ଲିୟର କଲା ପରେ ସବୁ କିଛି ଇଏ ହେଇଯିବ। ତ ସେଇଟା ବେଶୀ କଷ୍ଟ ଟାଇମ୍ ଥାଏ ନା ପରର ଟାଇମ୍ଟା ବେଶୀ challenging ଥାଏ?
ନାଇଁ, ପର ଟାଇମଟା, ପ୍ରିପାରେସନ୍ ଟାଇମ୍ ତ ଟେମ୍ପୋରାରୀ, ଯୋଉଟା 1 ଇୟର୍ କି 2 ଇୟର୍ସ କି କାହା କୋଉ ଟାଇମ୍ରେ କିଏ 3 ବର୍ଷ ଭିତରେ ପାଇଗଲା ଚାକିରି ଗଲା। କିନ୍ତୁ ତାପରେ ଲୋକ ଭାବନ୍ତି କମ୍ଫର୍ଟ ଜୋନ୍ କିଛି ନୁହେଁ, ତା ଭିତରେ ବି ଅଧ୍ୟବସାୟ କରିବାକୁ ପଡ଼ିବ। ଅଧ୍ୟବସାୟ ମାନେ ଏଇ ଦୃଷ୍ଟିରୁ ଯେ ଆମେ ଠିକ୍ ରାସ୍ତାରେ, କାରଣ ଲୋକଙ୍କୁ ଆମେ ଯେଉଁ ପର୍ପସ୍ ପାଇଁ ଚାକିରି କରିଛେ, ଯେଉଁ ପର୍ପସ୍ ପାଇଁ ଆମେ ଫାଷ୍ଟ ସେବା ଲୋକ, ଆମେ ସବୁଥର ଲେଖା ହେଇଛି ଲାଷ୍ଟ ସେବା। ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଦେଖନ୍ତୁ, ଲାଷ୍ଟ ହେଲା service. Indian ପୋଲିସ service last ହେଲା ସର୍ଭିସ। ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ସବୁ service. Indian ordnance factory service ସବୁ service. IRC, Indian Revenue Service, service. First ହେଲା ସେବାଟା, ସେବା ମନୋଭାବଟା ଆମେ ପାଇଁ ଆମେ ଚାକିରି ପାଇଁ ଭାରତ ସରକାର ସବୁଥିରେ ସର୍ଭିସଟା ରଖିଛନ୍ତି ଲାଷ୍ଟରେ। ଏଠି କୋଉଠି ଲେଖିନାହାନ୍ତି ସାହେବ ଲେଖିନାହାନ୍ତି ପୁରା। ସର୍ଭିସଟା ମାନେ ଲୋକଙ୍କ ପାଇଁ ସେବା ମନୋଭାବ। ସେଇଟା ଯଦି ହେଲା first, this is my mantra, so ମାନେ that is my motto and that is my duty only. ଲୋକଙ୍କୁ ସେବା କରିବି, ଲୋକଙ୍କ ପାଇଁ ମୁଁ ଅନ୍ୟାୟ କରିବିନି କି ଲୋକଙ୍କୁ ହାରାସ କରିବିନି।
ତ ସେଇଟା ପରର ଟାଇମ୍ଟା ବେଶୀ ଚ୍ୟାଲେଞ୍ଜିଂ ଥାଏ?
ନାଇଁ, ଚ୍ୟାଲେଞ୍ଜିଂ ନୁହଁ ଆଦୌ, ମାନେ
ସେବା ଯଦି ମନୋବୃତ୍ତିରେ ଅଛି ତାହେଲେ।
ହଁ, exactly. If your mind is straight, ଆପଣ ବର୍ତ୍ତମାନ ଏଠି ଆସୁଛନ୍ତି, ରସୁଲଗଡ଼ ଛକ ଆସିଲେ, ଆପଣ ଜାଣି ରସୁଲଗଡ଼ ଛକରେ ମୁଁ ରାଇଟ୍ ସାଇଡ୍ ଯିବି କି left side, your mind is clear, so you are reaching your office in time and exact in the dot point also. ଆପଣ ପ୍ରତିଦିନ ଗୁଗଲ ଲୋକେସନ ଦରକାର ପଡ଼ୁନି, କାରଣ ଆପଣ ମାଇଣ୍ଡ ଅଛି ମୁଁ ଏପଟେ ଯିବି, ମାଇଣ୍ଡ ବ୍ରେନ୍ ମ୍ୟାପିଂ କରିଛି ଯେ ନାଇଁ, ମୁଁ ଏପଟେ ଯିବି, ଏ ପୁଣି ବ୍ୟାଙ୍କ ଅଫ୍ ଇଣ୍ଡିଆ ଛକ ପାଖରେ ଟର୍ନ ନେଇକି ଏପଟେ ଆସିବି ବୋଲି। Mind is trained and brain, ମାନେ brain is also equally trained also. ତେଣୁ ସେଇ ଅନୁଯାୟୀ ଯେଉଁଟାକି ଆପଣ କହିଲେ, ଯାହାର ସେବା ମନୋବୃତ୍ତି ଆସିଲେ ସେ ସେଇ ଲାଇନ୍ରେ ଯିବ। ପୁଣି ଯଦି ଆପଣ ଜାଣିଛନ୍ତି ଯେ ମୁଁ ଲେଫ୍ଟରେ ଯିବି, ସ୍ଲୋ ସ୍ପିଡ଼ରେ ଯିବି, 40-50ରେ ଯିବି, ଆପଣ କାହିଁ ଗାଡ଼ି ଆକ୍ସିଡେଣ୍ଟ ହେବ? ହେଇପାରେ ଖରାପ ଭାଗ୍ୟ ଥିଲେ କି ବେଡ୍ ଲକ୍ ଥିଲେ, somebody may come and dash also, that is also misfortune କୁହାଯିବ ପୁଣି।
ତ ଯଦି ପୁଲିସ ସର୍ଭିସରେ ଯିଏ ଆସିବ, ତାର ମାଇଣ୍ଡ ସେଟ୍ କ'ଣ ହେବା ଦରକାର?
ପୋଲିସ ସର୍ଭିସରେ ଯେଉଁଟା ହେଲା, ମାନେ this is the best department ମୁଁ କହିବି ଯେ ଲୋକମାନଙ୍କୁ ସର୍ଭିସ ଦେବା ପାଇଁ। ଆପଣ ନିଜେ ଦେଖନ୍ତୁ, ସମାଜରେ ଯେକୌଣସି ଲୋକ ହୁଅନ୍ତୁ, ଆପଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହାର ନା କୌଣସି ଯେ ଆପଣ ଦରକାର ପଡ଼ନ୍ତୁ ପାସପୋର୍ଟ, ଯିଏ ବାହାରକୁ ଯିବାର ତାର ପାସପୋର୍ଟ ସର୍ଭିସ ଡିପାର୍ଟମେଣ୍ଟ ସାଙ୍ଗେ ଦରକାର ନଥିବ। ଯିଏ ବେପାର ବାଣିଜ୍ୟ ଲୋକ, ତାର ଟ୍ରେଡ୍ ସାଙ୍ଗେ ଦରକାର ନଥିବ, କଷ୍ଟମ୍ସ ନଥିବ ପୁଣି।
କିନ୍ତୁ ଏମିତି କୌଣସି ପରିବାର ନାହିଁ, ଏମିତି କୌଣସି ଲୋକ ନାହିଁ, ତାର ଜୀବନ କାଳ ଭିତରେ ପୋଲିସ ସାଙ୍ଗରେ ଲିଙ୍କ ନଥିବ, ନେସେସିଟି ଅଛି। ତେଣୁ ତା ଏଇଟା ମୁଁ ତାକୁ ଇନଡାଇରେକ୍ଟ କନଭର୍ସଲି ଦେଖିବାକୁ ଚାହିଁଲି ଯେ ପୋଲିସ ହେଲା ହିଁ ଗୋଟେ ଯେ ମାତ୍ର ଡିପାର୍ଟମେଣ୍ଟ ଯିଏକି ସମାଜର ସବୁ ଲୋକଙ୍କୁ ସେବା ଯୋଗାଇ ପାରିବ। ସବୁ ରକମ ସେବା ଯୋଗାଇ ପାରିବ। ଲୋକମାନଙ୍କର ଏକ୍ସପେକ୍ଟେସନ ଅଛି, ଆମେ ସେଇ ଏକ୍ସପେକ୍ଟେସନ ଅନୁଯାୟୀ ଆମେ ମଧ୍ୟ ସେବା ଯୋଗାଇବା ଉଚିତ। ଅଲ୍ ଭେରାଇଟିଜ୍, ଅଲ୍ ମାନେ ପୋଲିସଟା ମୁଁ କହିବି ଯେ it is like ever encompassing, ମାନେ ଏମିତି କୌଣସି ଜିନିଷ ନାହିଁ ଯେଉଁଟା ପୋଲିସ ସମାଧାନ କରିପାରିବନି।
ଆପଣ ପୋଲିସ ନିଯୁକ୍ତି ସେବାରେ ଚେୟାରମ୍ୟାନ୍ ହିସାବରେ ଥିଲେ। ତ ଏବେ ବହୁତ ବଡ଼ ଜିନିଷ ଆସିଛି SI scam ବାଲା, ଯେଉଁଟାକି ସବୁ ଓଡ଼ିଶାଙ୍କ ପାଇଁ, ଯେତିକି ନୂଆ ପିଲା ବି ଅଛନ୍ତି, ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କରିଛି। ତ ତା ଉପରେ ଆପଣଙ୍କର କ'ଣ ମତ ରହିବ?
ନାଇଁ, ସେଇଟା ଯେଉଁଟା ସ୍ପେସିଫିକ୍ କେସ୍ କଲେ, ସେଟା ତ ଏବେ CBI investigation କରୁଛି। ଯେଉଁ ଜିନିଷ ତଦନ୍ତ ଅଛି ଏବଂ କୋର୍ଟରେ ମଧ୍ୟ ବିଚାର, ତାକୁ କହିବା ଉଚିତ ହେବନି। କିନ୍ତୁ ମୁଁ ଏତିକି ମଧ୍ୟ ଜୋର ଦେଇ କହିବି ଯେ ଏ ଯେଉଁ ପିଲାମାନେ ଯେଉଁ ଲୋଭର ବଶବର୍ତ୍ତୀ ହେଇକି ସର୍ଟକଟ୍, ଯେଉଁଟାକି ମୁଁ କହିଛି, ସର୍ଟକଟ୍ କରପସନ୍ ମାଧ୍ୟମକୁ କାହିଁ ଯାଉଛନ୍ତି? They should prepare and ଆମେମାନେ ଯେ ପରୀକ୍ଷା ଯେତେବେଳେ ଦେଇଥିଲୁ, ଆମେମାନେ ନିଜେ ହାର୍ଡ଼ୱାର୍କ କରିକି ପରୀକ୍ଷା ଦେଇକି ନିଜେ ମେହନତ କରିକି ଆସିଛୁ। ତେଣୁ ପିଲାମାନେ କେବେ ସର୍ଟକଟ୍କୁ, ମାନେ that is corruption. ସର୍ଟକଟ୍କୁ କେବେ ଆପଣାଇବା ଉଚିତ ନୁହଁ। କି ୟାଙ୍କୁ ଲୋଭ, ଯେମିତି କହିଲି, ଚିଟଫଣ୍ଡ ଯେମିତି କହିଲି, ଲୋଭ ବଶବର୍ତ୍ତୀ ହେଉଛନ୍ତି ବେକାରଟାରେ। ଅନ୍ନେସେସରି ମାନେ their careers are finished. ଯେଉଁ ଲୋକ ପିଲାମାନେ ଆରେଷ୍ଟ ହେଲେ, ସେମାନେ ତ ଆଉ କୌଣସି କେସ୍ ମାନେ ତାର କେସ୍ ରେଫରେନ୍ସ ରହିଲା, ତେଣୁ ସେମାନେ କେମିତି ଚାକିରି ପାଇପାରିବେ? ଡିଫିକଲ୍ଟ ହେବ ପୁଣି। ତେଣୁ କୌଣସି ଲୋକ କୌଣସି ପ୍ରକାର ସର୍ଟକଟ୍ର ମାନେ ପ୍ରଲୋଭିତ ହେବା ଉଚିତ ନୁହଁ। Go do hard work and fight it out.
UPSC ଯେଉଁ ଭଳିଆ ବଡି ଅଛି, ତା ଉପରେ କେହି କ୍ୱେଶ୍ଚିନ୍ ମାର୍କ ଉଠାଉନାହାନ୍ତି, ବଟ୍ ତା ଅଲାବା ଆଉ ଯେତିକି ବି ବଡିଜ୍ ଅଛନ୍ତି, ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ସମସ୍ତଙ୍କ ଉପରେ ଗୋଟେ ଟାଇମ୍ରେ ଧୀରେ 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 କ୍ୱେଶ୍ଚିନ୍ ମାର୍କ ଉଠିଛି। ତ UPSC ଏମିତି କ'ଣ କରୁଛି ଯେଉଁଥିପାଇଁ କି ସେଇଟା ସବୁ ବଡିକୁ ଶିଖିବା ଦରକାର?
ଆବସୋଲ୍ୟୁଟଲି, ମାନେ ଭେରି ରେଲେଭେଣ୍ଟ କ୍ୱେଶ୍ଚିନ୍। ୟୁପିଏସ୍ସିର ଯେଉଁଟାକି କହିଲେ କି ଇଣ୍ଡିପେଣ୍ଡେନ୍ସ ଅଛି, ମାନେ କନଷ୍ଟିଟ୍ୟୁସନ୍ ହାଇରାର୍କି ଦିଆହେଇଛି, ତାଙ୍କୁ ଇଣ୍ଡିପେଣ୍ଡେନ୍ସ ଦିଆହେଇଛି। କିନ୍ତୁ ତାଙ୍କର ସେ ଫୁଲ୍ ସେମାନେ ଅଟୋନମି ଇନହାଉସ୍ରେ କରନ୍ତି ଏବଂ ଭେରି ସିକ୍ୟୁର୍ଡ ଏବଂ ଭେରି ତାଙ୍କର ଯେ କୋଶ୍ଚିନ୍ ପ୍ରିଣ୍ଟିଂଠୁ ଆରମ୍ଭ କରି ଭେରି ସିକ୍ୟୁର୍ଡ ଏନଭାୟରନମେଣ୍ଟ କରନ୍ତି। କେବେ କୋଶ୍ଚିନ୍ ଉଠିନି କି କେବେ କୌଣସି ପ୍ରକାର ଲିକେଜ୍ ହେଇନାହିଁ। ତେଣୁ ସେଇଭଳିଆ ଆଜି UPSC pattern ସମସ୍ତେ ଫଲୋ କରିବା ଉଚିତ ଏବଂ that is the very time tested, ଯେଉଁଟାକି 30-40 ବର୍ଷ ହେଲା ଚାଲିଛି। ସେଇ ଯେ OMR ପଦ୍ଧତିରେ ସେମାନେ ପ୍ରିଲିମିନାରୀ ପରୀକ୍ଷା କରୁଛନ୍ତି, ସେମାନେ କମ୍ପ୍ୟୁଟର ମୋଡ଼କୁ ଯାଇନାହାନ୍ତି, ଟେଷ୍ଟକୁ ଯାଇନାହାନ୍ତି।
ସେମାନେ ଯାଇ ବି ପାରିଥାନ୍ତେ, ବଟ୍ ସେଇଟାକୁ ସେମାନେ
ତେଣୁ ସେଥିରେ ମାନେ ବହୁତ ଜିନିଷ ପଜିଟିଭ ଅଛି, ସମସ୍ତଙ୍କର ଅଛି। ଯେଉଁଟାକି ଯେ ଜଣେ ମାନେ ବିଖ୍ୟାତ IT ମାନେ ଇଣ୍ଟରନ୍ୟାସନାଲ ଜଣେ ଆଇଟିର ବିଖ୍ୟାତ ଲୋକ କହିଥିଲେ ଯେ "Any system which uses internet is hackable." That statement is very much relevant. ତେଣୁ any system that uses internet is hackable.
ତ OMR is better option than online, ଆପଣ କହିବା କଥା?
ନ୍ୟାଚୁରାଲି UPSC ଯେଉଁଟା କହିଲେ, ଆପଣ ଯେଉଁଟା କହିଲେ, that is ଆମ ଦେଶର ସବୁଠୁ ଟାଇମ୍ ଟେଷ୍ଟେଡ୍ ଏବଂ ପ୍ରୁଭନ୍ ଇଣ୍ଡିପେଣ୍ଡେଣ୍ଟ ଏବଂ ପ୍ରୁଭନ୍ ଏଜେନ୍ସି, ଯେଉଁଟାକି କେବେ କୋଶ୍ଚିନ୍ କେହି ଉଠେଇ ନାହାନ୍ତି।
କେବେ ଉଠେଇ
ହଁ, କେତେବେଳେ କ'ଣ କାଁ ବା କ'ଣ ହେଇଥିବ ଗୋଟେ ମାନେ ଷ୍ଟ୍ରେ ଇନସିଡେଣ୍ଟ ହେଇପାରେ, କିନ୍ତୁ ଓଭରଅଲ୍ କେବେ କୋଶ୍ଚିନ୍ ଉଠି ନାହିଁ।
ଯଦି ଜଣେ ପିଲା ଏକ୍ଜାମ୍ ଦେଉଛି, ସେ ନିହାତି UPSC ଉପରେ ଯେତିକି ଆଖି ବନ୍ଦ କରିକି ଲୋକମାନେ ଭରସା କରନ୍ତି, ଗୋଟେ ପିଲାର ଯେତିକି ଭରସା ଅଛି କି UPSCରେ ଏକ୍ଜାମ୍ ଦେଇଛୁ, ଯେଉଁଟା ବି ଆମର ରେଜଲ୍ଟ ଆସିବ, ସେଇଟା ଆମର ମାନେ ଆମର ମେହନତ ଉପରେ ଡିପେଣ୍ଡ କରେ, ବଟ୍ ଅଲଗା ଅଲଗା ବଡି ଉପରେ ଟିକେ question mark କରିଦିଅନ୍ତି।
ନାଇଁ, ସେମିତି ନାହିଁ। ସେମିତି ନାହିଁ ଯେ ଆମେ ସମସ୍ତଙ୍କୁ ଖରାପ କହିବା ଉଚିତ ହେବ ନାହିଁ। ଆପଣ ଜାଣିବେ, ବହୁତ ଲୋକ କ'ଣ, ଯେତିକି ଲୋକ ଚାକିରି ପାଇଛନ୍ତି, OAS ପାଇଛନ୍ତି, OPS ପାଇଛନ୍ତି, ଅନ୍ୟାନ୍ୟ ମାନେ ସର୍ଭିସ୍ ପାଇଛନ୍ତି, ବହୁତ ଲୋକ ମାନେ ଯିଏ ଲେକ୍ଚର ଚାକିରି ପାଇଛନ୍ତି, ଇଞ୍ଜିନିୟର ଚାକିରି ପାଇଛନ୍ତି, ସମସ୍ତେ ବହୁତ ଲୋକ ମେରିଟ୍ ବଳରେ ପାଇଛନ୍ତି।
ମୁଁ ଏଇଥିପାଇଁ କ୍ୱେଶ୍ଚିନ୍ କରିଥିଲି ଯେ ଏ ବଡିଜ୍ ଉପରେ କ୍ୱେଶ୍ଚିନ୍ ମାର୍କ ଯୋଉ ଗୁଡ଼ାକ ଉଠୁଛି, ସେଇଟା କ୍ୱେଶ୍ଚିନ୍ ମାର୍କ
ନାଇଁ, ଯୋଉଟା ଆପଣ ମୁଁ ଯୋଉଟା କହିଲି, any system that uses internet can be hacked. This statement by very international renowned, very top ମାନେ ଟେକ୍ନୋକ୍ରାଟ, ଆପଣ ଜାଣିଛନ୍ତି। ତେଣୁ ସେଇ ଜିନିଷଟାକୁ ଆମକୁ ଦୃଷ୍ଟିରେ ରଖିବାକୁ। ମୁଁ ଯେଉଁଟା କହିଲି, ଟେକ୍ନୋଲୋଜି ଆସ୍ତେ ଆସ୍ତେ ଏତେ ଫାଷ୍ଟ ଆଡ଼ଭାନ୍ସ ହେଇଯାଉଛି, ପ୍ରତି ବର୍ଷ କିଛି ନା କିଛି ବଢ଼ୁଛି। ଆମେ ସେ ଟେକ୍ନୋଲୋଜିକୁ କଣ୍ଟ୍ରୋଲ କରିକିରି ଆମକୁ ଆହୁରି ମାନେ କ'ଣ କି ଆପଣ ଲୁପୋଲ୍ସକୁ ରୋକିବା ପାଇଁ ଆହୁରି ପଦକ୍ଷେପ ନେବାକୁ ପଡ଼ିବ ପୁଣି।
ଯଦି ଆପଣ ଆଜିର ଡେଟ୍ରେ ପିଲାମାନଙ୍କୁ କିଛି ସଜେସନ୍ ଦେବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ ହଉ, ତ କ'ଣ ହେବ ଆପଣଙ୍କ ଆଡ଼ଭାଇସ୍?
ଯେଉଁଟା ମୁଁ ଆପଣଙ୍କୁ କହିଲି, ଯେମିତି ଆପଣମାନେ ନିଜର ହାର୍ଡ଼ୱାର୍କ କରନ୍ତୁ। କୋଶ୍ଚିନ୍ ବ୍ୟାଙ୍କ ଅଛି, ମାନେ ଯେ ବିଭିନ୍ନ ଆଜିକାଲି ୱେବସାଇଟ୍ ଆଜିକାଲି ଅଛି, କୋଶ୍ଚିନ୍ ବ୍ୟାଙ୍କ ପଢ଼ନ୍ତୁ, ନିଜର ବେସିକ୍ ଏଜୁକେସନଟାକୁ ଷ୍ଟ୍ରଙ୍ଗ କରନ୍ତୁ ଡ୍ୟୁରିଂ ମେଟ୍ରିକୁଲେସନ୍ ଷ୍ଟେଜ୍। କାରଣ ମେଟ୍ରିକୁଲେସନଟା ଯେ ବେସିକ୍ ଏଜୁକେସନ୍, ଯେଉଁଟାକି ଆପଣ ସବୁ ପାଠ ପଢ଼ୁଛନ୍ତି, ବାୟୋଲୋଜିଠୁ ଆରମ୍ଭ କରିକି ଜୋଗ୍ରାଫି, ହିଷ୍ଟ୍ରି, ମାନେ ସିଭିକ୍ସ, ସବୁଗୁଡ଼ା ପଢ଼ୁଛନ୍ତି ଅପ୍ ଟୁ ମେଟ୍ରିକ୍ ପର୍ଯ୍ୟନ୍ତ। ମେଟ୍ରିକଟା ହେଲା ସବୁଠୁ ବେସିକ୍ ଏଜୁକେସନ୍। ତାକୁ ଷ୍ଟ୍ରେନ୍ଥେନ୍ କରିକି ପିଲାମାନେ ଆଜି ପଢ଼ିବେ ଏବଂ ସେଇଥିରେ ହିଁ ସବୁ କୋଶ୍ଚିନ୍ ଆସେ। ମାନେ ମେଟ୍ରିକ୍ ଷ୍ଟେଜ୍ ବାହାରୁ ରେୟାରଲି ଅଳ୍ପ ଆସେ, କିନ୍ତୁ ମେଟ୍ରିକ୍ର ବେସିକ୍ ଇନଗ୍ରେଡ଼ିଏଣ୍ଟଟା ଥାଏ। ତେଣୁ ଆପଣଙ୍କର ଯଦି ଇନଗ୍ରେଡ଼ିଏଣ୍ଟଟା ଠିକ୍ ଅଛି, ମଜବୁତ ଅଛି ଫାଉଣ୍ଡେସନଟା, ନିଶ୍ଚିତ ଭାବରେ ଆପଣ ପାଇବେ। ହାର୍ଡ଼ୱାର୍କ କରନ୍ତୁ ଏବଂ ନିଶ୍ଚୟ ଆପଣଙ୍କ ଲକ୍ ଯେଉଁଟା ଅଛି, you will definitely click it.
ଆପଣଙ୍କ ଏକ୍ସପିରିଏନ୍ସରୁ ଆମେ କିଛି ଶୁଣିବାକୁ ଚାହିଁବୁ କି ମାନେ ଆପଣଙ୍କ ପାଇଁ ସବୁଠାରୁ ଟଫେଷ୍ଟ କେସ୍ ହଉ କି ଟଫେଷ୍ଟ କିଛି ଏମିତି ଥିଲା ଯୋଉଟାକି ଆପଣଙ୍କୁ ରାତିରେ ନିଦ ଦେଇନି?
ଠିକ୍ ଅଛି, ସେଇଟା ଯଦି ପଚାରେ, ମାନେ ସେଠି ବହୁତ ଗୋଟେ ଘଟଣା ହେଇଛି, କିନ୍ତୁ ମୁଁ ସବୁଠୁ ଲେଟେଷ୍ଟଟା କହିବି। 2023 ମସିହାରେ ଯେ ପାଖାପାଖି ବୋଧେ ମାର୍ଚ୍ଚ ମାସରେ, ବୋଧେ ମାର୍ଚ୍ଚ ମାସ ଘଟଣା, ପୁରୀରେ ଯେ ଗୋଟେ ଯେ ମାର୍କେଟ କମ୍ପ୍ଲେକ୍ସ ଅଛି, ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଯାଇଥିଲା। ସେ ନିଆଁଟାକୁ ଇଭିନ୍ 24 ଘଣ୍ଟା ପରେ ମଧ୍ୟ ଆୟତ୍ତ କରାଯାଇ ପାରୁନଥିଲା। ତା ରିଜିନ୍ ଥିଲା ଯେ ଯେତେବେଳେ ଘରେ ନିଆଁ ଲାଗୁଛି, ଆଜିକାଲି ସମସ୍ତେ କମ୍ବଷ୍ଟେବଲ୍ ମେଟେରିଆଲ ବହୁତ ୟୁଜ୍ କରୁଛନ୍ତି। ଇଣ୍ଟେରିୟର ଡିଜାଇନିଂ ଇଏ ସବୁ ରଖୁଛି କମ୍ବଷ୍ଟେବଲ୍ ମେଟେରିଆଲ। ସବୁ ଦୋକାନରେ କମ୍ବଷ୍ଟେବଲ୍ ମେଟେରିଆଲ ଭର୍ତ୍ତି ଅଛି, ଲୁଗାପଟା, ଶାଢ଼ୀ ସବୁ ଭର୍ତ୍ତି ହେଇକି ଅଛି, ଥାନ ଏସବୁ ଅଛି, ପ୍ଲାଷ୍ଟିକ୍ ମେଟେରିଆଲ ଭର୍ତ୍ତି ଅଛି। ଯେତେବେଳେ ନିଆଁ ଲାଗିଲା, there is no exit. Exit ବାଟ କିଛି ନାହିଁ ପୁରା। ମାନେ ଯେ ନିଆଁଟା ଗୋଟେ ରୁମ୍ ଭିତରୁ କୁହୁଳି କୁହୁଳିକି ସେ ଖଲାସ କେମିତି ହବ ପୁଣି? ଏକ୍ଜିଟ୍ ବାଟ ଦରକାର, କୌଣସି ଏକ୍ଜିଟ୍ ବାଟ ନାହିଁ। ଆଉ ସବୁ ତା ଭିତରେ ଦେଖିବାକୁ 25-30ଟା ଖଣ୍ଡେ ମାନେ ଲାଗି ଲାଗି ଦୋକାନ କରିଥିଲା, କୌଣସି ଗୋଟାକରେ ଏକ୍ଜିଟ୍ ବାଟ ନାହିଁ। ତାପରେ ଯେତେବେଳେ ପିଲାମାନେ ପାଣି ପକେଇଲେ, ସେ ପାଣି ପକେଇଲା ପରେ ତାର ଡବଲ ପ୍ରୋବ୍ଲେମ୍ ହେଲା କ'ଣ, ପାଣିଟା ଯେ ଫାୟାର ଯେଉଁଟା ଅଛି, ପାଣି ପ୍ଲସ୍ ଫାୟାର ମିଶିକି that become boiled water. ସେ ବଏଲ୍ଡ ୱାଟର ଉପରୁ ପଡ଼ିକି ପିଲାଙ୍କ ଉପରେ ଫୁଟକା ହେଲା। It become very difficult to operate also ତାଙ୍କ ପାଇଁ। ହେଲମେଟ୍ ପିନ୍ଧିକି, ମାନେ ଯଦି ଜୋରରେ ଆପଣ 100 ଡିଗ୍ରୀ ଉପରେ ଯଦି ଫୁଟକା ପାଣି ପକେଇବେ, କାମ କରିପାରିବେନି। କିନ୍ତୁ ଅଛି ଆଚ୍ଛା, ଏଇଟା ସବୁ ଯେତେ ଲୁଗା ଥାନ, ମାନେ ଯେଉଁଟା କହିଲେ କମ୍ବଷ୍ଟେବଲ୍, ସେ ଜଳି ଜଳି ଚାଲିଛି, ଫାୟାରଟା ଏକ୍ସଟିନଗୁଇସ୍ ହେଇପାରୁନି। ତ ନେକ୍ସଟ ଦିନ ଆଜି ମୁଁ ଗଲା ପରେ ଆମର ଯେ ଏକ୍ସପିରିଏନ୍ସ ଅଫିସରମାନଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ଆମେ କହିଲେ ଯେ opening is to be created. ମାନେ ଯେତେ ପର୍ଯ୍ୟନ୍ତ ମାନେ ଇଏ ନବାରେ ସେ ଲିଭିବାର ପ୍ରଶ୍ନ ହିଁ ନାହିଁ। ଆଉ ଅତ୍ୟଧିକ ହିଟ୍ ହେଲେ କ'ଣ, ବିଲ୍ଡିଂଟା ଭୁଷୁଡ଼ି ପଡ଼ିବ। ବିଲ୍ଡିଂଟା ଭୁଷୁଡ଼ି ପଡ଼ିଲେ କ'ଣ ହେବ, ପାଖାପାଖି ବିଲ୍ଡିଂ ମଧ୍ୟ ଆଫେକ୍ଟ କରି କ୍ରାକ୍ ବି ଆରମ୍ଭ କଲା ପୁଣି। ମାନେ ବହୁତ ଟେମ୍ପରେଚର ବଢ଼ି ବଢ଼ି ଚାଲିଛି, 100 degree, 200 degree, 300, 400, shoots up. ତେଣୁ ତାକୁ ଏକ୍ଜିଟ୍ କରିବା ପାଇଁ ଆମେ ପ୍ଲାନ୍ କରୁଛେ ପଛ ଆଡ଼ୁ ଯେ ମାନେ ସେଟା ତ ବହୁତ ଗଳି କନ୍ଦି ଜାଗାଟା, ପଛ ଆଡ଼ୁ ଯେ ରାସ୍ତା ତିଆରି, ରାସ୍ତା ମାନେ ସିଡ଼ି ଫିଡ଼ି ଅନ୍ୟ ଘର ବାଟେ ଚଢ଼ିକିରି ପଛ ଆଡ଼ୁ ଗୋଟେ ଓପନିଂଟା କ୍ରିଏଟ୍ କରିବାକୁ ଚେଷ୍ଟା କରାଗଲା। ୟା ଭିତରେ ଗୋଟେ ଯେ 4-5 ଫୁଟ ବିଲ୍ଡିଂକୁ ଭାଙ୍ଗି, ମାନେ କାନ୍ଥକୁ ଭାଙ୍ଗିକିରି ଗୋଟେ ଓପନିଂଟା ତିଆରି କରାଗଲା। ଓପନିଂ ତିଆରି କରାଗଲା, ତା ଭିତରେ ଆମର ପଛ ଆଡ଼ୁ ଗୋଟେ ଏଣ୍ଟ୍ରାନ୍ସ କରିବା, ଭିତରକୁ ଯାଇପାରୁନଥିଲେ। ସେବାଟେ ଆମ ଷ୍ଟାଫ୍ ମାନେ ଭିତରକୁ ପଶିଲେ। ପଶିକିରି ତାପରେ ଯେ ବିଭିନ୍ନ ଜାଗାକୁ ସେବାଟେ ଯେ ଏକ୍ଜିଟ୍ କରି ଧୂଆଁ ଗୋଟେ ବାହାର କରିବା ଦ୍ୱାରା ତାର ପୁଣି 8-10 ଘଣ୍ଟା ପରେ ଯାଇକି ଲିଭିଲା। It was a very difficult operation which lasted around 30 hours ପାଖାପାଖି ଲାଗିଲା। ସମ୍ପୂର୍ଣ୍ଣ ନିର୍ବାଚନ ସେ ମାନେ ସେ ଟୋଟାଲି ହେଲା, ସେ ବିଲ୍ଡିଂ କ୍ୟାନଟ୍ ବି ରିୟୁଜ୍ ଅଲସୋ। ତା ଭିତରେ ଇଲେକ୍ଟ୍ରିକ୍ ଅଛି, ଇଲେକ୍ଟ୍ରିକାଲ ତାର ପରେ ସବୁବେଳେ କମ୍ବଷ୍ଟାଇଲ୍ ମେଟେରିଆଲ। ତେଣୁ ଏ ଜିନିଷଟା ହେଉଛି ଲୋକମାନେ ଆଜିକାଲି ଯେଉଁ too much of interior designing କରି ଯେଉଁ କମ୍ବଷ୍ଟେବଲ୍ ମେଟେରିଆଲ ରଖୁଛନ୍ତି, it creates lot of risk also.
ଆପଣଙ୍କ ଜବ୍ ବି ଏତେ ରିସ୍କ ବାଲା, ତ ଆପଣ ନିଜକୁ ରିଲାକ୍ସ କେମିତି ରଖନ୍ତି?
ନାଇଁ, ରିଲାକ୍ସ ନାହିଁ, ଆମେ ଜବ୍ରେ ବହୁତ ଷ୍ଟ୍ରେସ୍ ଅଛି। ଜବ୍ରେ ଆମର ଅଛି ଆଉଟପୁଟ୍ ହେଲା ଅଛି, we got diabetics, we got blood pressure. ତେଣୁ diseases are the output of the job stress only. ତେଣୁ ସେଥିରେ କାମ କରିବାକୁ ପଡ଼େ ସେ ମାନେ ଏବଂ ଲୋକପାଇଁ ଯେତେବେଳେ ସେବା କରିବାକୁ ଚାହୁଁଛନ୍ତି, ଏ ଅପରଚ୍ୟୁନିଟି ସମସ୍ତଙ୍କୁ ମିଳିବନି। It is only life time once ଆପଣ ଅପରଚ୍ୟୁନିଟି ପାଉଛନ୍ତି। ଆଫ୍ଟର ରିଟାୟାରମେଣ୍ଟ ଆପଣ ପାଇବେନି ଅପରଚ୍ୟୁନିଟିଟା। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଚାକିରି ଅଛି ନା, କାମ ଠିକ୍, ଲୋକଙ୍କ ପାଇଁ ସେବା ଯୋଗାଇବା ଠିକ୍ ହେବ।
ଆପଣ 24 ଆୱାର ଜବ୍?
ନାଇଁ, 24, ଭଗବାନ ସମସ୍ତଙ୍କ ପାଇଁ ରେଷ୍ଟ ଦେଇଛନ୍ତି।
ମାନେ ମେଣ୍ଟାଲି ତ ଆପଣ
ମେଣ୍ଟାଲି ଅଛି, କିନ୍ତୁ ଭଗବାନ ସମସ୍ତଙ୍କ ପାଇଁ ରେଷ୍ଟ ଦେଇଛନ୍ତି। ସମସ୍ତେ, ଡକ୍ଟର କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତଙ୍କ ରେଷ୍ଟ ଅଛି।
ତ ଆପଣଙ୍କ ଇଏର ସବୁଠାରୁ ମାନେ ଯୋଉ ଯେତିକି ଜବ୍ ପିରିୟଡ଼ ରହିଲା, ସବୁଠାରୁ ଆପଣ ଯେମିତି କହିଲେ କି ଆପଣଙ୍କ ଯୋଉ ଯୋଉଠି ଇଣ୍ଡିପେଣ୍ଡେନ୍ସି ମିଳୁଥିଲା, ସେଇଠି ସେଇଠି ଆପଣଙ୍କୁ ଖୁସି ଲାଗୁଥିଲା, ତ କୋଉ କୋଉ ଜାଗାରେ ବହୁତ ଷ୍ଟ୍ରେସ୍ ଥାଏ?
ନାଇଁ, ଷ୍ଟ୍ରେସ୍ ଯେଉଁଟା କହିଲେ, ସୁପରିଟେଣ୍ଡେଣ୍ଟ ପୋଲିସ ପିରିୟଡ଼ଟା ବହୁତ ଷ୍ଟ୍ରେସଫୁଲ୍ ଜବ୍, କାରଣ ଏଥିରେ ଯେ 24 ଆଲର୍ଟ ରହିବାକୁ ପଡ଼େ। ରାତିରେ ଡକାୟତି ହୁଏ, ରାତିରେ ଆକ୍ସିଡେଣ୍ଟ ହୁଏ, ଲୋକଙ୍କ ପାଇଁ ଲୋକ ପଠାଇବାକୁ ପଡ଼ିବ। ତେଣୁ ସେ ବହୁତ ପ୍ରୋବ୍ଲେମ୍। ସେତେବେଳେ ଆଗରୁ ରିସୋର୍ସେସ୍ ବହୁତ କମ୍ ଥିଲା। କମ୍ ରିସୋର୍ସେସ୍ରେ ମ୍ୟାନେଜ୍ କରିବା also very difficult. Suppose there is requirement of 5 to 6 platoon of force to control situation, but you have got only one platoon. ବହୁତ କଷ୍ଟ ମ୍ୟାନେଜ୍ କରିବାକୁ ପଡ଼ିବ। ତେଣୁ ସେଇଗୁଡ଼ାକ ସେଥିଲାଗି ଷ୍ଟ୍ରେସଟା ହୁଏ।
ଡାଇଭର୍ସିଫାଏ, ଆପଣଙ୍କୁ କାମ କରିବା ପାଇଁ ବହୁତ ଡାଇଭର୍ସ ମାନେ ସିଚୁଏସନ୍ସ ଥାଏ, ଡାଇଭର୍ସ ଟପିକ୍ସ ଥାଏ, ତ ଆପଣଙ୍କୁ ମଜା ବି ସେତିକି ଲାଗୁଥିବ।
ନା, ନିଶ୍ଚୟ, ପ୍ରତ୍ୟେକ ଜିନିଷ ଚ୍ୟାଲେଞ୍ଜ, ସବୁ ଜାଗାରେ ନିଶ୍ଚୟ ଚ୍ୟାଲେଞ୍ଜ ଅଛି। ଏବଂ ଚ୍ୟାଲେଞ୍ଜ ଯେତେବେଳେ ଆପଣ ଯେକୌଣସି ପ୍ରୋବ୍ଲେମ୍, ଯେତେବେଳେ ଆପଣ ପରୀକ୍ଷା ଦେଇ ଯାଉଛନ୍ତି, ପରୀକ୍ଷାଟା ସରିଗଲା ପରେ ଆପଣଙ୍କୁ ଖୁସି ଲାଗେ କି ନାହିଁ? ତ ସେଇଭଳିଆ ଏନି ଚ୍ୟାଲେଞ୍ଜଟା ଅଛି, ସରିଗଲା ପରେ, ସକ୍ସେସଫୁଲ୍ ସରିଲା ପରେ ଖୁସି ଲାଗେ। You celebrate it, yes, mentally.
କିନ୍ତୁ ଯେତେବେଳେ ଫେଲିୟର, ବେଳେବେଳେ ସବୁଥିରେ ଯେ ଆମେ ସକ୍ସିଡ୍ କରୁ ଗ୍ୟାରେଣ୍ଟି ନାହିଁ। ବେଳେବେଳେ ଫେଲିୟର ବି ଯାଏ। ବେଳେବେଳେ ଆମେ ବହୁତ କେସ୍ ଡିଟେକ୍ସନ୍ କରିପାରୁନୁ, that is our failure also. ବହୁତ ଡକାୟତି, murder, unknown rape case, unknown murder case ଆମେ ଡିଟେକ୍ଟ କରିପାରୁନୁ, that is our failure also. ବେଳେବେଳେ ଖରାପ ଲାଗେ ଯେ ଗୋଟେ ଆମେ ଲୋକ ନ୍ୟାୟ ଦେଇପାରିଲୁନି, that is failure also.
ଯେତେବେଳେ ଆମେ ସେଇ ଗୋଟେ ଜାଗାର ଭିତରୁ ଯାଇକି ଦେଖୁ, ଆମେ ବାହାରୁ ତ ସବୁ ଜିନିଷ ଆମକୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଏ। ଯେତେବେଳେ ଭିତରକୁ ଯାଉ, ତା ଭିତରେ ଲୁପ୍ ହୋଲ୍ସ ଦେଖାଯାଏ ଆମକୁ, ଆମେ ତାର ପ୍ଲସ୍ ମାଇନସ୍ ସବୁ କିଛି ଦେଖିବା। ତ ଆପଣ ଯୋଉ ଯୋଉ ଜାଗାରେ ଅଛନ୍ତି, ଯେମିତି ଫାୟାରରେ ହେଇଗଲେ, ସିବିଆଇରେ ହେଇଗଲେ, ଭିଜିଲାନ୍ସରେ ହେଇଗଲେ, ତ ସେଇ ଜାଗାରେ ଆପଣଙ୍କୁ କ'ଣ କ'ଣ ଲାଗୁଛି କି ବେଟର ହେଇପାରନ୍ତା, ବଟ୍ ଏବେ ବି ହେଇପାରୁନି?
ନାଇଁ, ସବୁଠି ଇମ୍ପ୍ରୁଭମେଣ୍ଟ ଚାଲୁଛି। ଯେଉଁଟା ମୁଁ କହିଲି, ଆଗରୁ ନଥିଲା। ଏବେ ତ ମାନେ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଜିନିଷ ଅଛି, ଲାଇକ୍ ସେ କମ୍ପ୍ୟୁଟର୍ସ ଆରମ୍ଭ କରିକି IT ଯେ application solutions, secret service money, ବହୁତ ଜିନିଷ ମାନେ ଫେସିଲିଟି ଦିଆଯାଉଛି। ଏବଂ ଆକ୍ସିଡେଣ୍ଟରେ ଯେମିତି ଗୋଲ୍ଡେନ୍ ଆୱାର ଭିତରେ କି ରିକଭରି କଲେ, ମାନେ ଭିକ୍ଟିମ୍ ମାନଙ୍କ, ସରି, ଯେଉଁମାନେ ରେସ୍କ୍ୟୁ କରୁଛନ୍ତି ତାଙ୍କୁ ମଧ୍ୟ ଆୱାର୍ଡ଼ ପ୍ରାଇଜ୍ ଦିଆଯାଉଛି, ଆୱାର୍ଡ଼ ମନି ଦିଆଯାଉଛି। ଆସ୍ତେ ବହୁତ ସିଷ୍ଟମ୍ ହେଲାଣି, ଟ୍ରମା କେୟାର ହସ୍ପିଟାଲ ହେଲାଣି। ସବୁ ଜିନିଷ ସରକାରଙ୍କ ତରଫରୁ ବିଭିନ୍ନ ଆଡ଼େ ପଦକ୍ଷେପ ନିଆଯାଇଛି। ଆମର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବଢ଼ିଛି। ଆଗରୁ ହସ୍ପିଟାଲ ବହୁତ କମ୍ ଥିଲା, ଏବେ କର୍ପୋରେଟ୍ ହସ୍ପିଟାଲ ଆରମ୍ଭ କରିକି ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ କଲେଜ ଅନ୍ୟାନ୍ୟ ସେ ହେଲାଣି। ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, ଫେସିଲିଟିଜ୍ ବଢ଼ିଛି ଏବଂ ସାଧନ ବଢ଼ିଛି, ଭେହିକିଲ୍ ଅଛି, ଲୋକମାନଙ୍କୁ ସିଫ୍ଟିଂ କରିବା ପାଇଁ ଗାଡ଼ି ମଧ୍ୟ ଅଛି। ବହୁତ ଜିନିଷ ଆଜିକାଲି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବହୁତ ରିସୋର୍ସେସ୍ ପ୍ଲେଣ୍ଟି ଅଛି।
ମୁଁ ବହୁତ ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ହେଇଯାଇପାରେ, ବଟ୍ ମୁଁ ଆପଣଙ୍କ ପର୍ସନାଲ ମତ ଚାହିଁବି ସେଥିରେ। ବ୍ୟୁରୋକ୍ରାଟ୍ସ ମାନଙ୍କୁ ଥାଏ କି ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ କିଛି କହିବେନି, ତ ସେଇଟା ଯଦି ଟାଇମ୍ ସହିତ କେବେ ଚେଞ୍ଜ ହେଇଯାଏ, ଆପଣଙ୍କୁ ଲାଗୁଛି କ'ଣଟା ଚେଞ୍ଜ ହେବ? ମାନେ ଯଦି ସେମାନଙ୍କୁ ଦରକାର ପଡ଼ିଲେ କହି
ସେଟା ମୁଁ କହିଦେଉଛି। ସବୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁଟାକି ଆମେ ସର୍ବଭାରତୀୟ ସ୍ତର ଅଧିକାରୀ, ଆମ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ CCS conduct ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର OCS CCA rules ଅଛି। ସମସ୍ତଙ୍କର କଣ୍ଡକ୍ଟ ରୁଲ୍ ଅଛି। ସେ କଣ୍ଡକ୍ଟ ରୁଲ୍ ଅନୁଯାୟୀ ସମସ୍ତେ ମାନିବାକୁ ବାଧ୍ୟ। ଯେମିତି ମନେକର ଆପଣ ଚାକିରି କରୁଛନ୍ତି, ଆପଣଙ୍କର କଣ୍ଡକ୍ଟ ରୁଲ୍ ଗୋଟେ ଥାଏ ଯେ ପୁଣି ଯେମିତି ଗୋଟେ ଫର ଏକ୍ଜାମ୍ପଲ୍ କହୁଛି, you can't have multiple spouses. ତାପରେ ଏଇ ଯେ you can't engage in trading with something like, ବହୁତ ଜିନିଷ ଅଛି। ତେଣୁ ସେଟା ହେଲା ଆପଣ ଅନୁରକ୍ତ ରହିବେ ଭାରତର କନଷ୍ଟିଟ୍ୟୁସନ ପ୍ରତି, ଭାରତର ଯେ ସିଷ୍ଟମ ପ୍ରତି, ସରକାରଙ୍କ ପ୍ରତି ଅନୁରକ୍ତ ରହିବେ, କିନ୍ତୁ ଆପଣ ରାଇଟିୟସଲି କାମ କରିବେ।
ମାନେ ମୋ କହିବା କଥା, ଯଦି କେବେ ଠିକକୁ ଠିକ ଆଉ ଭୁଲକୁ ଭୁଲ କହିବା ପାଇଁ, କାରଣ ସେମିତିରେ ଥାଏ ନା, ମାନେ ୟା ତ ଫିର ଆପଣ ଚୁପ୍ ରୁହନ୍ତୁ, ମାନେ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଗଭର୍ଣ୍ଣମେଣ୍ଟ ମାନଙ୍କ ଏଗେନଷ୍ଟରେ କହିବାର ସେ ଯୋଉ ଯେମିତି ଆପଣ କହିଲେ କଣ୍ଡକ୍ଟ ରୁଲରେ ଥାଏ କି ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ କିଛି କହିବେନି, ତ ସେଇଟା ଯଦି କେବେ ସେଇ ରୁଲ୍ସଟାକୁ ହଟେଇ ଦିଆଯିବ, ତ ଆପଣଙ୍କୁ ଲାଗୁଛି କିଛି ଚେଞ୍ଜେସ୍ ଆସିବ?
ନାଇଁ, ସେ ରୁଲ୍ଟା ରହିବା ଉଚିତ ଏଇ ଦୃଷ୍ଟିରୁ, କାରଣ ଆପଣ ଯେଉଁଟା କହିଲେ, ଆପଣ ଗୋଟେ ନେରୋ ସ୍ପେସ୍ରୁ କହୁଛନ୍ତି। ବହୁତ ଲୋକ ଅଛନ୍ତି, ତାକୁ ଏଇ ଯେ ରୁଲ୍ଟା ହଟେଇ ଦିଆଯିବ ଯଦି, ବହୁତ ଲୋକ ତାକୁ ଦୁରୁପଯୋଗ କରିବେ। ଯେଉଁ ସମାଜର ଯେଉଁଟାକି ଅଧପତନ ଘଟିଛି, ଯେଉଁଟାକି ଡିଗ୍ରେଡେସନ୍ ହେଇଛି, ସୋସିଆଲ ଡିଗ୍ରେଡେସନ୍, ଲୋକମାନେ ଯେକୌଣସି ଆଇନଟା ଯେତେ ଷ୍ଟ୍ରଙ୍ଗ ହେବ, ସେତେ ଇମ୍ପ୍ଲିମେଣ୍ଟେସନ୍ ବି ଷ୍ଟ୍ରଙ୍ଗ ହେବା ଉଚିତ। ତେଣୁ ଠିକ୍ ଲୋକଙ୍କୁ ମାନେ ଯେଉଁଟାକି ଆପଣ ଲେଖା ହେଇଛି, nobody will take bribe or something like that. ବ୍ରାଇବ୍ରେ ଦେବା ଲୋକ ବି ଦାୟୀ, ନେବା ଲୋକ ବି ଦାୟୀ ମଧ୍ୟ। ତେଣୁ ସେଇଟା ଯେ ଷ୍ଟ୍ରଙ୍ଗ ଇମ୍ପ୍ଲିମେଣ୍ଟେସନ୍ ମୂଳରୁ ହେବ, ଲୋକମାନେ କରପସନ୍ କରିବେ ନାହିଁ। ତେଣୁ ଏଇଭଳିଆ ରୁଲ୍ଟା ରହିବା ଉଚିତ ଏବଂ ସେଥିରେ ରହିବାକୁ ତା ଷ୍ଟ୍ରଙ୍ଗ ଇମ୍ପ୍ଲିମେଣ୍ଟେସନ୍ କରିବା ଉଚିତ ମଧ୍ୟ ବି। ତେଣୁ ଯେଉଁଟା କହିଲେ କି there are very strong officer also, ବହୁତ ଷ୍ଟ୍ରଙ୍ଗ ଚିଫ୍ ସେକ୍ରେଟାରୀ, ବହୁତ ଷ୍ଟ୍ରଙ୍ଗ ସେକ୍ରେଟାରୀ ମାନେ ଅଛନ୍ତି। ସେମାନେ ମଧ୍ୟ ବି ବେଳେବେଳେ ସରକାର ମତାମତ ଦିଅନ୍ତି, ସାର୍, ଏଇଟା ଠିକ୍ ହେବ, ଏଇଟା ଠିକ୍ ହେବ ନାହିଁ। ତ ସମସ୍ତର ଅଛି ଇଏ ଅଛି, ରାଇଟ୍ ପଦକ୍ଷେପ ଦିଅନ୍ତି। ବେଳେବେଳେ ଯେ ଅଯୌକ୍ତିକ ଜିନିଷ ଖର୍ଚ୍ଚକୁ ସେମାନେ ମଧ୍ୟ ପ୍ରତିରୋଧ କରିବା ଚେଷ୍ଟା କରନ୍ତି। ବହୁତ ଭଲ ଲୋକ ଅଛନ୍ତି, ଇକ୍ୱାଲି ସେଇ ଟାଇପ୍ର ଯଦି ଖରାପ ଲୋକ ବି ଅଛନ୍ତି। ତେଣୁ it is check balance and ଯେଉଁଟା ମୁଁ କହିଲି, ନିଜର ମୋରାଲିଟି, ନିଜର ମାଇଣ୍ଡ ସେଟ୍ ଉପରେ ଆପଣ କାମ କରିବେ।
ତ ସେଇଟା ଆପଣ କହିବା କଥା, ସେମିତିରେ ଟାଇମ୍ ସହିତ କିଏ ତାକୁ ଦୁରୁପଯୋଗ କରିପାରେ, ସେଥିପାଇଁ ଏଗୁଡ଼ାକ ରହିବା ଦରକାର।
ନିହାତି ରହିବା ଆଇନ ସବୁବେଳେ, ଯେତେ ଆଇନ ରହିଛି, କ'ଣ ପାଇଁ ରହିଛି? ଆଇନ ରହିଛି ଯେ ମାନେ ଯେ ସମାଜକୁ ଅଧପତନରୁ ରକ୍ଷା କରିବା ପାଇଁ ଆଇନଟା ହେଇଛି।
ଆପଣ ଯେତିକିଟା ଆମର ଚାରିଟା ସ୍ତମ୍ଭ ଅଛି, ଆପଣ ସବୁଠାରୁ କୋଉ ସ୍ତମ୍ଭ ଉପରେ ବେଶୀ ବିଶ୍ୱାସ କରନ୍ତି ଭାରତର?
ଚାରିଟା ସ୍ତମ୍ଭ ଭିତରେ ଆମର ମିଡ଼ିଆକୁ ବି ଆମେ ଗୋଟେ ସ୍ତମ୍ଭ ଗ୍ରହଣ କରୁଛୁ ବି। ତେଣୁ ମୁଁ କହିବି ଯେ କୌଣସି ଗୋଟେ ସ୍ତମ୍ଭ ମାନେ ଇଏ ନୁହଁ, କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଜୁଡ଼ିସିଆରୀ ଦେଖନ୍ତୁ, ମିଡ଼ିଆ କୁହନ୍ତୁ, ପାର୍ଲାମେଣ୍ଟାରୀ ବ୍ୟୁରୋକ୍ରାସି ଦେଖନ୍ତୁ, ସମସ୍ତଙ୍କର ଇକ୍ୱାଲ୍ ରୋଲ୍ ଅଛି। ଏଇ ଚାରିଟା ସ୍ତମ୍ଭ ଭିତରେ ସମନ୍ୱୟଟା ହିଁ ସବୁଠୁ ଠିକ୍ ମଜବୁତ ସ୍ତମ୍ଭ ମୁଁ କହିବି। ଗୋଟେ କୌଣସି ଜିନିଷ ଯଦି ବହୁତ ମାନେ ଏକପାଖିଆ ହେଇଯିବ, ଆବସୋଲ୍ୟୁଟ୍ ଇଏ ପାୱାର, ଏଟା ଠିକ୍ ହେବନି। ସମସ୍ତେ ଚେକ୍ ବାଲାନ୍ସ ହେବା ଉଚିତ ମଧ୍ୟ ବି। ମିଡ଼ିଆ ମଧ୍ୟ ବି ଠିକ୍ ଭାବରେ ବାଲାନ୍ସ ନ୍ୟୁଜ୍ ପବ୍ଲିକେସନ୍ କରିବାଟା ସମାଜ ପାଇଁ ହିତକର। ଏବଂ ମିଡ଼ିଆ ଯଦି ପବ୍ଲିଶ କରୁଛି, this law is right for public, wrong for public, ସେଟା ମଧ୍ୟ ବି ସରକାର ଗ୍ରହଣ କରନ୍ତି, ବିଧାୟକମାନେ ଗ୍ରହଣ କରନ୍ତି ମଧ୍ୟ। ତେଣୁ ଚାରିଟାକ ମାନେ ଯେ ଇଏର ଅଛି ସମନ୍ୱୟଟା, proper coordination, right, without fear or favour to anybody.
କେହି କାହାକୁ ଡରିବା ଉଚିତ ନୁହଁ।
କନଷ୍ଟିଟ୍ୟୁସନର ଏମିତି କୋଉ ପାର୍ଟ ଆପଣଙ୍କୁ ଲାଗେ କି ସବୁ ସିଟିଜେନକୁ ଜାଣିବା ଦରକାର?
ନାଇଁ, ଆମର ଅଛି ଅନଫର୍ଚୁନେଟଲି ଆମ ଲୋକମାନେ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସଟାକୁ କେହି ମାନେ ଗୁରୁତ୍ୱ ଦେଉନାହିଁ। ଫଣ୍ଡାମେଣ୍ଟାଲ ଡ୍ୟୁଟିସଟା ହେଲା ଆପଣଙ୍କର ସିଭିକ୍ ସେନ୍ସ, ମୋରାଲିଟିକୁ ଗ୍ରୋଥ୍ କରିବା ପାଇଁ। କେତେ ଜଣ ଲୋକ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ମାନୁଛନ୍ତି? ଯଦି ଆମେ ଲୋକମାନେ ସମସ୍ତେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମାନିବେ, ବହୁତ ଭଲ ହେବ। ଲୋକମାନେ ଖାଲି ଫଣ୍ଡାମେଣ୍ଟାଲ ରାଇଟ୍ସ, ଗଭର୍ଣ୍ଣମେଣ୍ଟ ଏଟା କରିବା ଉଚିତ, ଗଭର୍ଣ୍ଣମେଣ୍ଟ ଏଟା କରିବା ଉଚିତ ନୁହଁ, ସେଟା ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ନୋ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସେଟା ଆମର କନଷ୍ଟିଟ୍ୟୁସନ ଆମକୁ କହିଛି what we should do and what we should not do. ସେଟା ଉପରେ ଆମେ ଧ୍ୟାନ ଦେଲେ ସମାଜ ଆପେ ଆପେ ଠିକ୍ ଚାଲିବ। ଆମେ ନିଜେ ଠିକ୍ ହେଲେ ସମାଜ ଠିକ୍ ଚାଲିବ। ମୁଁ ନିଜେ ଖରାପ ହେଇବ କେବେ ସମାଜକୁ ଠିକ୍ କରିବା ହେବ ନାହିଁ ପୁଣି।
ତ fundamental rights and fundamental duties ଆପଣଙ୍କ କହିବା ହିସାବରେ ଗାଁ ଗାଁରେ ପ୍ରତ୍ୟେକ ଲୋକ ବି ଜାଣିବା ନିହାତି ଦରକାର।
ଆବସୋଲ୍ୟୁଟଲି।
ଆମ ଓଡ଼ିଶା ଟକ୍ସକୁ ଯଦି ଆପଣ କିଛି ଗୋଟେ ପ୍ଲସ୍ ପଏଣ୍ଟ ଆଉ ନେଗେଟିଭ୍ ପଏଣ୍ଟ କହିବେ, ସେଟା କ'ଣ?
ନାଇଁ, ଆପଣମାନେ ତ ଯେ ନୂଆ ଭାବେ ଏଠି ଯେ ପାଦ ଦେଇଛନ୍ତି, ଆମର ନୂଆ ଅଛି, ମାନେ ଯେକୌଣସି ଏଣ୍ଟିଟି ଆସିଲା ପରେ ଆପଣ ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ କରିବାକୁ ପଡ଼ିବ। କାହିଁକିନା ଆଜି ଚ୍ୟାଲେଞ୍ଜ ମୁଁ କହୁନି ଯେ କୌଣସି ଇଏ ନେଗେଟିଭଲି କହୁନି, you have to compete with the established wings also. ତେଣୁ ଆପଣଙ୍କର ଯଦି ନିର୍ଦ୍ୱନ୍ଦ୍ୱରେ, ନିର୍ବିବାଦୀୟ ଭାବରେ ଯେ ସଠିକ୍ ଉପସ୍ଥାପନ ଦ୍ୱାରା ଏବଂ ଯେ ଠିକ୍ ତଥ୍ୟମୂଳକ ଉପସ୍ଥାପନ ଦ୍ୱାରା ନିଶ୍ଚିତ ଭାବରେ ଆପଣ ଭବିଷ୍ୟତ ଉଜ୍ଜଳ ହେବ। ଲୋକମାନେ ଲାଇକ୍ କରିବେ ଯେ ନାଇଁ, ଏମାନେ ଯେ ସଠିକ୍ ଦେଉଛନ୍ତି, କୌଣସି ଦ୍ୱାରା ସେମାନେ ବାୟସ୍ଡ ନୁହନ୍ତି, କୌଣସି ପଲିଟିକାଲି ଏଜେନ୍ସି ତାଙ୍କର ନାହିଁ କିମ୍ବା ତାଙ୍କର କୋଉଠି ମାଲାଫାଇଡ୍ ଇଣ୍ଟେନସନ୍ ନାହିଁ। They are only working for the interest of society in a positive dimension. People will appreciate ଏବଂ ସଂସ୍ଥାର ନିଶ୍ଚିତ ଉନ୍ନତି ହେବ। I wish all the best. Thank you very much.
Thank you, sir. Thank you for coming to Odisha Talks and ଆପଣ ଏତିକି ଟାଇମ୍ ଆମକୁ ଦେଲେ, it's a pride and privilege and ଆମେ ସତରେ ବହୁତ ଗ୍ରେଟଫୁଲ୍ ଅଛୁ କି ଆପଣ ଏତିକି ଟାଇମ୍ ଆମକୁ ଦେଇପାରିଲେ। ଧନ୍ୟବାଦ।
ନାଇଁ, ଗ୍ରେଟଫୁଲ୍ ହେବା ଦରକାର ନାହିଁ। ଆମେ ସମସ୍ତଙ୍କୁ ମୁଁ କହିଲି ନା, ସମସ୍ତେ media also equal role. ଆପଣମାନେ ସୋସିଆଲ ମିଡ଼ିଆ କାମ କରୁଛନ୍ତି, ଆପଣ ଗୋଟେ ଆମେ ବି ମୁଁ କିଛି ଫିଡ଼ବ୍ୟାକ୍ ପାଉଛି, what is your feedback from the ମାନେ ଯେ କମନ୍ ସିଟିଜନ୍ସ, ଆମେ କିଛି ଜାଣିବାକୁ ଚାହୁଁଛୁ ଏବଂ ସେଇଟାକି ଆମେ କିଛି ଯଦି ହେଇପାରିବ, ଯାହା what ever May ବି କାପାସିଟିରେ ଆମେ ଯଦି କାହାକୁ କହିପାରିବୁ, ନିଶ୍ଚୟ ସମାଜର ଉନ୍ନତି କରିବା ପାଇଁ ସବୁ ଲୋକଙ୍କର କର୍ତ୍ତବ୍ୟ ଅଛି। ପ୍ରତ୍ୟେକ ବୟସ ଏଜ୍ର ଲୋକଙ୍କର କିଛି ନା କିଛି ରୋଲ୍ ମଧ୍ୟ ରହିଛି। ଆମେ ସେଇଟା ନିର୍ବାହ କରିବୁ। Thank you very much.
Thank you, thank you.
ନମସ୍କାର।
Sir, for coming to Odisha.